ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 1ରୁ 17 ପଦ ପର୍ଯ୍ୟନ୍ତ।
13, 1ରୁ 17। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତକୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୟତାନ ଶିମୋନର ପୁତ୍ର ଈଷ୍କାରିୟୋତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପଜାତ କରି ସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଲେ, ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ଶିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୋ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି, ତାହା ତୁମ୍ଭେ ଏବେ ଜାଣୁ ନାହଁ, କିନ୍ତୁ ପରେ ବୁଝିବ। ପରେ ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ଶିମୋନ ପିତର ତାହାଙ୍କୁ କହିଲେ, ପ୍ରଭୋ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। କାରଣ ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାକୁ ଜାଣିଥିଲେ। ଅତଏବ ସେ କହିଲେ, ତୁମ୍ଭେମାନେ ସମସ୍ତେ ଶୁଚି ନୁହଁ। ତତ୍ପରେ ସେ ସେମାନଙ୍କର ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମ୍ଭମାନଙ୍କ ପ୍ରତି କଅଣ କରିଅଛି, ତାହା କି ତୁମ୍ଭେମାନେ ବୁଝୁଅଛ? ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ, କିମ୍ବା ପ୍ରେରିତ ଆପଣା ପ୍ରେରକଠାରୁ ଶ୍ରେଷ୍ଠ ନୁହେଁ। ଯଦି ତୁମ୍ଭେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାରେ କଲେ ତୁମ୍ଭେମାନେ ଧନ୍ୟ। ପ୍ରଭୁ ଏହି ପଠିତ ବାକ୍ୟରୁ ଶ୍ରବଣରୁ ଆଶୀର୍ବାଦ କରନ୍ତୁ।
ଯୋହନ ଲିଖିତ ସୁସମାଚାରର ବହିକୁ ଯଦି ଦେଖିବେ, 1 ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ପବ୍ଲିକ ମିନିଷ୍ଟ୍ରି। ଆଉ ଯଦି ଆମେ ସମୟକୁ ରଖିବା, ତାହେଲେ ହାରାହାରି 3.5 ବର୍ଷ ଏଇ 1 ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତର ଘଟଣା ବିବରଣ କରାଯାଇଛି। ପୁଣି 13 ଅଧ୍ୟାୟରୁ 13, 14, 15, 16, 17, 18ର କିଛି ଭାଗ ପର୍ଯ୍ୟନ୍ତ ଏଇଟା ହାରାହାରି 24 ଘଣ୍ଟା କିମ୍ବା ଗୋଟେ 30 ଘଣ୍ଟାର ବିଷୟଟାକୁ ବର୍ଣ୍ଣନା କରାଯାଇଛି। ଏ ଘଣ୍ଟା ଯେତେବେଳେ ମୁଁ କହିବି, ଆପଣ କହୁଥିଲା ବେଳକୁ ବୁଝିବେ। ଏଇଟା ଅଲମୋଷ୍ଟ ଗୋଟେ ରାତି କିମ୍ବା ଏଇଭଳିଆ 24 ଘଣ୍ଟା, ସନ୍ଧ୍ୟାରୁ ନେକ୍ସଟ ସନ୍ଧ୍ୟା ପର୍ଯ୍ୟନ୍ତ ର ଘଟଣାକୁ। ତାପରେ ଆମେ ଦେଖୁଛୁ, ତା ଅଂଶଟାକୁ ଆମେ ସମାପ୍ତକରଣରେ ଦେଖୁଛୁ ପ୍ରଭୁ ଯୀଶୁଙ୍କର କ୍ରୁଶାର୍ପିତ ପର୍ଯ୍ୟନ୍ତ। ପ୍ରିୟମାନେ, 13 ଅଧ୍ୟାୟ ଏଇଟା ଏଇଭଳିଆ ଏକ ପୃଷ୍ଠଭୂମି ବା ସମୟକୁ ଦେଖାଉଛି, ଯୋଉଟାକି 12 ଅଧ୍ୟାୟରେ ଆମେ ଦେଖୁଛୁ କି ପାମ୍ ସଣ୍ଡେ ବା ବିଜୟ ଯାତ୍ରା ପ୍ରଭୁ ଯୀଶୁ କରୁଛନ୍ତି। ଆଉ ସେଇ ଷ୍ଟାର୍ଟ ହଉଛି ପ୍ୟାସନ ୱିକ୍। ଦୁଃଖ ଭୋଗର ସମୟ ତ ନୁହଁ, ପ୍ୟାସନ ୱିକ୍ ଆଉଛି। ତାପରେ ଆମମାନେ ଏଇ ଘଟଣାଟାକୁ ଯଦି ଦେଖିବା, ପ୍ରାୟ ମାନେ ଦିନ ହିସାବରେ ଯଦି ଦେଖିବା, ତାହେଲେ ପ୍ରବାବଲି ଏଇଟା ବୁଧବାର ଗୁରୁବାର ଦିନ ରାତିର ଘଟଣା। ମାଥ୍ୟୁ, ମାର୍କ ଆଉ ଲୂକ, ଜନ୍, ମାଥ୍ୟୁ, ମାର୍କ ଆଉ ଲୂକ ତିନି ଜଣଙ୍କର ବିବରଣ ଅନୁସାରେ ଗୋଟେ ଘରକୁ ଯାଉଛନ୍ତି ଆଉ ପ୍ରଭୁ ନିସ୍ତାର ପର୍ବର ଭୋଜନ ପାଳନ କରିବା ପାଇଁ ମନସ୍ଥ କରୁଛନ୍ତି। ଲୂକ ତାଙ୍କର ଲୂକର ରଚିତ ଅନୁସାରେ କି ଜଣଙ୍କ ଘରକୁ ଯାଉଛନ୍ତି ଆଉ ତାଙ୍କ ପାଇଁ ଗୋଟେ ଉପର କୋଠରୀ ପ୍ରସ୍ତୁତ କରାଯାଇଛି। ସେଇଠି ସେମାନେ ସମସ୍ତେ ମିଶିକି ଭୋଜ ପ୍ରସ୍ତୁତ କରିବେ। କୋଉ ଭୋଜ? ନିସ୍ତାର ପର୍ବ ପାଳନର ଭୋଜ। ଏଇଟା ଗୋଟେ କଲଚରାଲ ଫୁଡ ଆକ୍ଚୁଆଲି, କି ଯିହୁଦୀ ମାନେ ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରନ୍ତି। ଆଉ ଏ ପର୍ବ ପାଳନ କରିବାର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ବି ଅଛି। ସେଇଟା ହଉଛି ଏଇ ଦିନ ସେମାନେ ମିଶର ଦେଶରୁ ବାହାରିକି ସେମାନେ ପ୍ରତିଜ୍ଞା ଦେଶକୁ ବାହାରିକି ଆସିଥିଲେ। ସେଇ ଦେଶକୁ, ସେଇ ଦିନକୁ ସେମାନେ ସ୍ମରଣ କରିବା ପାଇଁ ଏଇ ନିସ୍ତାର ପର୍ବ ସେମାନେ ପାଳନ କରନ୍ତି ଗୋଟେ ସପ୍ତାହ ଧରିକି। ଆଉ ସେ ଭିତରୁ ଗୋଟେ ରାତିର ଘଟଣା ଏଇଟା, ଯୋଉଦିନ କି ସେମାନେ ଭୋଜ କରନ୍ତି। ପ୍ରଭୁ ଯୀଶୁ ମଧ୍ୟ ତାଙ୍କର ଶିଷ୍ୟମାନଙ୍କର ସହିତ ଏଇ କଲଚରାଲ ଫୁଡ ବା ଏ ଟ୍ରେଡିସନାଲ ଫୁଡ ବୋଲି ଭାବନ୍ତୁ କି ଏଇ ପର୍ବ ପାଳନ କରିବା ପାଇଁ ଗୋଟେ ଗୃହରେ ସେମାନେ ପ୍ରସ୍ତୁତ ହୁଅନ୍ତି। ଆପଣ ଯଦି ଯାତ୍ରା ପୁସ୍ତକକୁ ଦେଖିବେ, ତାହେଲେ ଯାତ୍ରା ପୁସ୍ତକର ସ୍ପେଶାଲ ଇନଷ୍ଟ୍ରକ୍ସନ ଅଛି 13 ଅଧ୍ୟାୟରେ କି ପ୍ରତ୍ୟେକ ଲୋକ ନିଜ ନିଜ ପରିବାର ଲୋକଙ୍କୁ, 12 ନା 13 ଏକ୍ଜାକ୍ଟଲି ମୋର ମନେ ପଡୁନି ସତ୍ୟ। ତ ଏଇଟା ମୁଁ ଜଷ୍ଟ ଖାଲି କହିବା ପାଇଁ ଚାହୁଁଛି କି ଏଇଠି ପୁରା ସପରିବାର ସହିତ ଗୋଟେ କ୍ଲୋଜ ଫ୍ୟାମିଲି ମେମ୍ବର ସହିତ ଆଟାଚ ହେଇକି ଏଇ ପର୍ବ ପାଳନ କରିବା ପାଇଁ କୁହାଯାଉଛି। ଆଉ ସଂଖ୍ୟାରେ ଅଧିକ ଯଦି ବେଶୀ ହେବେ, ତାହେଲେ ସେଇ ହିସାବରେ ବି ସେମାନେ ଯୋଉ ବଳି ଦେବେ ସେ ମେଷକୁ ସେମାନେ ଚୁଜ୍ କରିବେ। କିନ୍ତୁ ବିଶେଷ କରିକି ତ କ୍ଲୋଜ ଫ୍ୟାମିଲି ମେମ୍ବର୍ସ ବା କ୍ଲୋଜ ଫ୍ରେଣ୍ଡ ସହିତ ତୁଳନା କରାଯାଉଛି। ଏଇ ୱାର୍ଡଟାକୁ ରଖନ୍ତୁ, କ୍ଲୋଜ ଫ୍ରେଣ୍ଡ, ଫ୍ୟାମିଲି। ଆପଣ 12 ଅଧ୍ୟାୟ ଦେଖିବେ, ପ୍ରଭୁ ଯୀଶୁ ଆଉ ଗୋଟେ ପରିବାରରେ ଏଇଭଳିଆ ଭୋଜନ କରୁଛନ୍ତି। ସେଇଠି ମେରି, ମାର୍ଥା ଆଉ ଲାଜରସ୍ ଆଉ ତାଙ୍କ ସାଙ୍ଗମାନେ ଅଛନ୍ତି। ତାକୁ ଗୋଟେ ଇନର ଫ୍ୟାମିଲି ମେମ୍ବର୍ସ କି କ୍ଲୋଜ ଫ୍ରେଣ୍ଡ। ଆଉ ଏବେ 13 ଅଧ୍ୟାୟରେ ଦେଖୁଛୁ ଆଉ ଗୋଟେ ଭୋଜ ହଉଛି, ସେଇଠି ତାଙ୍କର ଶିଷ୍ୟମାନଙ୍କର ସହିତ, ଯାହା ସହିତ ଅନେକ ଦିନ ରହିଛନ୍ତି, ଯାହାକୁ ଥିଓଲୋଜିକାଲି ବୁଝିଲେ ତାହା ଯାହାକୁ ମନୋନୀତ କରିଛନ୍ତି। ସମସ୍ତଙ୍କୁ ମନୋନୀତ ହେଇଛି, କିନ୍ତୁ ଏଇ ଜାଗାରେ ସ୍ପେଶାଲ ଆହ୍ୱାନ କରାଯାଇଛି ବା ମନୋନୀତ କରାଯାଇଛି ଶିଷ୍ୟମାନଙ୍କୁ। ସେଇ ଶିଷ୍ୟମାନଙ୍କର ସହିତ ପ୍ରଭୁ ଯୀଶୁଙ୍କର ଏହି ପର୍ବଟା ପାଳନ କରାଯାଉଛି। ଆମେ ଏଇ କଣ୍ଟେକ୍ସଟ ଏଇଟା ଦେଖୁଛୁ। ପ୍ରିୟମାନେ, ଆକୁ ଯଦି ଆମମାନେ ଏଇ ହିସାବରେ ଦେଖିବା, ଆଜି ଯୋଉ ଟପିକଟା ମୁଁ ରଖିଛି ସେଇଟା ହଉଛି perfect model of servant leadership. ପ୍ରଭୁ ଯୀଶୁ ହଉଛନ୍ତି ଏକ ସର୍ଭେଣ୍ଟ ଲିଡରସିପ୍ ପାଇଁ ଦାସ ତ କଣ କହିବାକୁ, ଦାସ ସେବକ। ମୁଁ ଏକ୍ଜାକ୍ଟଲି ଓଡ଼ିଆରେ ଆକୁ ଟର୍ମ କରିପାରୁନି, କିନ୍ତୁ ଏମିତି ରଖିବା କି ସର୍ଭେଣ୍ଟ ଲିଡର, ଜଣେ ସେବା କରିବାର ଲିଡରକୁ, ସେବକ ପୁଣି ଲିଡର, ଦୁଇଟା ଆକ୍ଚୁଆଲି କଣ୍ଟ୍ରାଡିକ୍ଟ ୱାର୍ଡ ନାଇଁ କି? ସେବା ବି କରିବା ଆଉ ଲିଡର ବି ହେବା, ଏଇଟା ସାଧାରଣତଃ ଭାବରେ ବୁଝିବାକୁ କଣ୍ଟ୍ରାଡିକ୍ଟ ଲାଗୁଛି। କିନ୍ତୁ ଜଣେ ସେବକ ର ପରଫେକ୍ଟ ମଡେଲ ହଉଛନ୍ତି ପ୍ରଭୁ ଯୀଶୁ, ଯେ ସେବକ ବି ଆଉ ଲିଡର ବି, ସେବା ବି କରିବା ଲୋକ ଆଉ ସେବାକୁ ପରିଚାଳନା କରୁଥିବା ଲୋକ, ଯେ ପ୍ରେରଣା ଦଉଥିବା ଲୋକର ତାର ପରଫେକ୍ଟ ଏକ୍ସାମ୍ପଲ ହଉଛନ୍ତି ପ୍ରଭୁ ଯୀଶୁ। ପ୍ରିୟମାନେ, ଆଜି ଯଦି ଦେଖିବା ଆମେ ଲିଡରସିପକୁ ଯଦି ଦେଖିବା, ମାନେ ଚାହେ ଆମେ ଯେକୌଣସି ଲିଡର ବି ହଉ, ଚର୍ଚ୍ଚରେ ହଉ, ସମାଜରେ ହଉ, ଦେଶରେ ହଉ, ବିଜନେସରେ ହଉ, ଆମମାନଙ୍କର କର୍ମକ୍ଷେତ୍ରରେ ହଉ, ଯେକୌଣସି ଜାଗାରେ ଦେଖିଲେ ଲିଡରଟାକୁ ସାଧାରଣତଃ ପୋଜିସନ, ପାୱାର ଆଉ ରିକଗ୍ନିସନ, ଏ ତିନିଟାକୁ ବୁଝାଉଛି। କୋଉ ପୋଜିସନରେ ଅଛି, ପୋଜିସନ ତାକୁ ଡିଫାଇନ୍ସ କରେ ତାର ପାୱାରକୁ, ଆଉ ପାୱାର ଡିଫାଇନ୍ସ କରେ ତାର ଭ୍ୟାଲ୍ୟୁ ବା ରିକଗ୍ନିସନକୁ। Position plus power is equal to money, ନାଇଁ କି? ତାର ଅର୍ଥ ବି ଆସୁଛି କୋଉ ପୋଜିସନରେ ଅଛି ଆଉ କୋଉ ଦାୟିତ୍ୱରେ ଥିବା, ପୋଜିସନ ଅର୍ଥ କୋଉ ଦାୟିତ୍ୱରେ ରହୁଛି, ସେଇ ହିସାବରେ ତାର ୱେଲ୍ଥ ବି ଆମମାନଙ୍କୁ ଜେନେରେଟ ବା ତା ୱେଲ୍ଥକୁ ବି ଆମମାନେ ଆଇଡେଣ୍ଟିଫାଇ କରୁ ସେଇ ଜାଗାରେ।
ସେଥିପାଇଁ ବେଳେବେଳେ ଆମେମାନେ ଝିଅକୁ ଦେଖିବା ପାଇଁ ଗଲେ କାହା ଘରକୁ କିମ୍ବା ଆମ ଘରକୁ କିଏ ଆସିଲେ, ଆମେ ସିମ୍ପଲି ପଚାରୁ, ତମ ବାପା କ'ଣ କରନ୍ତି ବୋଲିକି, ନୁହଁ କି? ଏ ବାପା କ'ଣ କରନ୍ତିର ଅର୍ଥ ତମ ବାପା କେତେ ଟଙ୍କା ପାଉଛନ୍ତି, ଇନଡାଇରେକ୍ଟଲି ତାହା ବୁଝାଯାଉଛି। ଦ ୱେଲ୍ଥ ପଚାରୁଛୁ, ସର୍ଭାଇଭାଲ ଟା ବୁଝୁଛୁ, ଆଉ ସେଇ ହିସାବରେ ଆମେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟାକୁ ଆଇଡେଣ୍ଟିଫାଇ କରୁଛୁ, କୋଉ ଫ୍ୟାମିଲିର, କୋଉ ଜାଗାର, କ'ଣ ବୋଲିକି। ତ ପ୍ରିୟମାନେ, ଆମମାନଙ୍କର ସାଧାରଣତଃ ଲିଡରସିପଟାକୁ ଏଇଟା କାଣୁଛି position, power and recognition world. ଆମେ ଦୁଇଟା କିଙ୍ଗଡମର ପ୍ରିନ୍ସିପଲକୁ ଏଇଠି ଦେଖିବା। ଗୋଟେ ତ ଗଡଲି କିଙ୍ଗଡମ ବା ଗଡ କିଙ୍ଗଡମ ପ୍ରିନ୍ସିପଲ, ଆଉ ଗୋଟେ ଯୋଉ ୱାର୍ଲଡ କିଙ୍ଗଡମ ପ୍ରିନ୍ସିପଲ। ଏମିତି ବୁଝିବାକୁ ଗଲେ ଏମିତି ବି ବୁଝିବା, ଗୋଟେ ହଉଛି ଜାଗତିକ ରାଜ୍ୟର ନିୟମ ଆଉ ଗୋଟେ ଆତ୍ମିକ ରାଜ୍ୟର ନିୟମ। ଜାଗତିକ ଚିନ୍ତାଧାରାର ଲିଡରସିପ୍ ଆଉ ଆତ୍ମିକ ଚିନ୍ତାଧାରାର ଲିଡରସିପ୍। ମୁଁ ଯେତେବେଳେ ଲିଡର ବୋଲିଲା ବେଳକୁ ଆପଣ ଭାବନ୍ତୁ ନାହିଁ ଯେ ନ୍ୟାସନାଲ ଲେଭେଲର ଲିଡର କିମ୍ବା କିଏ ବି ହଉ, ଆମେ ନିଜେ ନିଜେ ବି ଲିଡର। ଆମମାନଙ୍କ ଲାଇଫକୁ ଲିଡ କରିବାର ଗୋଟେ ଲିଡର ଆମେ, ଆମମାନଙ୍କର ପରିବାରକୁ ଲିଡ କରିବାର ଜଣେ ଲୋକ ହଉଛୁ ଆମେ, ଯଦି ଘରର ମୁଖ୍ୟ ତାହେଲେ। ଯଦି ମଣ୍ଡଳୀକୁ ଲିଡ କରିବା ଲୋକ ହଉଛୁ, ତାହେଲେ ଆମେ ମଣ୍ଡଳୀ ପାଇଁ ଲିଡର। ଗୋଟେ ସମାଜକୁ ଲିଡ କରିବା ଲୋକ ହଉଛୁ, ତାହେଲେ ଆମେ ସାମାଜିକ ଲିଡର। ତା ଅର୍ଥ ପ୍ରିୟମାନେ, ଆମମାନଙ୍କର ଲିଡରସିପ ଡିଫାଇନ୍ସ କରେ ଆମେ କୋଉଠୁ ଅଛୁ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ନିଜେ ମୋ ଲାଇଫକୁ ଲିଡ କରେ, ପାରିବାରିକ ହିସାବରେ ମୋ ପରିବାରକୁ ଲିଡ କରେ, ମାଣ୍ଡଳିକ ହିସାବରେ ମୁଁ ମଣ୍ଡଳୀକୁ ଲିଡ କରେ, ସାମାଜିକ ହିସାବରେ ମୁଁ ସମାଜକୁ ଲିଡ କରେ, ଆଉ ଟିକେ ଏକ୍ସଟେନ୍ସକୁ ମୁଁ ଯଦି ଯାଉଛି ହେଲେ ଦେଶକୁ ଲିଡ କରେ। ତା ଅର୍ଥ ଆମେ ପ୍ରତ୍ୟେକ ଜଣେ ଜଣେ ଲିଡର। ମୁଁ ସେଇ ସେନ୍ସରେ ଆମେ କହିବା ଅଛି। ତାହେଲେ ଆମମାନଙ୍କୁ ଏଇ ଦୁଇଟା ଦେଶକୁ, ତା ଅର୍ଥ ଗୋଟେ ଜାଗତିକ ଆଉ ଗୋଟେ ଆତ୍ମିକ, ଆମମାନଙ୍କର ଅଣ୍ଡରଷ୍ଟାଣ୍ଡିଂଟାକୁ ବୁଝିବା। ଆଉ ବିଶେଷ କରି ଆମମାନେ ବାଇବଲ ପର୍ସପେକ୍ଟିଭର ଲିଡରସିପକୁ ଯେତେବେଳେ ଦେଖୁଛୁ, ତାହେଲେ ପ୍ରିୟମାନେ, ଆମେ ଅଧିକତର ତ ଆତ୍ମିକ ଲିଡର ପ୍ରତି ଆମମାନଙ୍କର ଧ୍ୟାନ ରହୁ, ଜାଗତିକ ସହିତ ନାହିଁ। କମ୍ପାରିଜନ ହେଲା ପରେ କୋଉ କୋଉ ଜାଗାରେ ତ କଣ୍ଟ୍ରାଡିକ୍ଟ ହେବ, କୋଉ କୋଉ ଜାଗାରେ ତ ଆମମାନଙ୍କର ଭିତରେ ସାମଞ୍ଜସ୍ୟ ବି ରହୁଛି। କିନ୍ତୁ କିଙ୍ଗଡମ ପ୍ରିନ୍ସିପଲର କ'ଣ? Leadership means humility, service and sacrifice. Kingdom principle ହେଉଛି ପ୍ରିୟମାନେ ହ୍ୟୁମିଲିଟି, ନମ୍ରତା, ସର୍ଭିସ, ସେବା କରିବା, ଆଉ ସାକ୍ରିଫାଇସ୍, ନିଜର ଜୀବନକୁ ଉତ୍ସର୍ଗ କରିବା ବା ସେବା ନିମନ୍ତେ ଉତ୍ସର୍ଗୀକୃତ ହେବା। ଏଇଟା ଜଗତ ମାନ୍ୟତା ଦିଏ ନାହିଁ। କିନ୍ତୁ ଆମେମାନେ ଆଜି ଦେଖିବା କି ସର୍ଭେଣ୍ଟ ଅଫ ଲିଡରସିପ୍, ଏ ଲିଡରସିପକୁ ଆଜି ସାରା ପୃଥିବୀର ଇଭେନ୍ କର୍ପୋରେଟ ୱାର୍ଲଡରେ ବି ଆକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ମଣ୍ଡଳୀରେ ବି କରୁଛୁ। କିନ୍ତୁ ଦୁଃଖ ବି ଲାଗେ ଆଉ ସତ ବି ଏଇଟା ପ୍ରାକ୍ଟିସ କରିବାଟା ବହୁତ କଷ୍ଟ। ଏଇଟା ପ୍ରଚାର କରିବା ଲୋକ ବି ପ୍ରାକ୍ଟିସ କରିପାରୁନି କି ପ୍ରଚାର ଶୁଣିବା ଲୋକ ବି ପ୍ରାକ୍ଟିସ କରିପାରିବନି। ପ୍ରଭୁ ଯୀଶୁଙ୍କର ଶିକ୍ଷା ଦଉଥିଲା ବେଳକୁ ଯିହୁଦୀ ମାନେ କହିଲେ, ଏତେ କଠିନ ଶିକ୍ଷା କିଏ ଗ୍ରହଣ କରିପାରେ? ଏଇଟାକୁ ନେଇ ସେ ଯେତେବେଳେ ମାଂସ ମୋର ମାଂସ ମୋର ରକ୍ତ ଯିଏ ଭୋଜନ ନ କରେ ସିଏ ସ୍ୱର୍ଗରାଜ୍ୟ ପହଞ୍ଚି ପାରିବନି ବୋଲିକି ଯେତେବେଳେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ କହୁଥିଲା ବେଳକୁ ଯିହୁଦୀ ମାନଙ୍କର କୋଶ୍ଚିନ୍ ହେଇଥିଲା ଏଇଟା ଫାରୁସୀ ମାନଙ୍କର। କିନ୍ତୁ ମୁଁ ତ କହିବି ଏଇଠି ଏତେ high standard all moral level of ଲିଡରସିପଟାକୁ କିଏ ଫଲୋ କରିପାରିବ ଆକ୍ଚୁଆଲି? ଯେତେବେଳେ ସର୍ଭେଣ୍ଟ ଅଫ ଲିଡରସିପକୁ ଆମେ ଦେଖିବା ପ୍ରିୟମାନେ, ଆମମାନେ ଏଇଟା ଫଲୋ କରିବାଟା ଆମମାନଙ୍କ ପାଇଁ ବହୁତ କଠିନ। ସେଇ ଜାଗାରେ ଏଇଠି ଖ୍ରୀଷ୍ଟ ହଉଛନ୍ତି ପରଫେକ୍ଟ ମଡେଲ ଅଫ ଲିଡରସିପ। ଆସନ୍ତୁ ଆମମାନେ ଗୋଟେ ଗୋଟେ ଅଂଶକୁ ଆମମାନେ ଦେଖିବା। ଏଇଠି ଆମେ ଯେତେବେଳେ ପ୍ରଥମ ଦେଖିବା ଏଇଠି କି ହଁ, ପ୍ରଥମ ପଦଟାକୁ ଆମମାନେ ଦେଖିବା ଏଇଠି କି 13ର 1ରୁ 3 ପଦ ପର୍ଯ୍ୟନ୍ତ, 1ରୁ 3 ପଦ ପର୍ଯ୍ୟନ୍ତ ଏଇଠି ଦେଖୁଛୁ କି ପ୍ରଭୁ ତାଙ୍କର ସମୟ ଅନୁସାରେ ନିସ୍ତାର ପର୍ବର ହେବା ପୂର୍ବରୁ ଯୀଶୁ ଏଇ ଜଗତକୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କର ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ର ଭୋଜନ ସମୟରେ ଯେତେବେଳେ ଶୈତାନ ସିମନର ପୁତ୍ର ଇସ୍କରିୟତ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ଓକେ, ମୁଁ ଏତିକି ରଖିବା। ଏଇ ତିନି ପଦରେ ଏଇଟା ଆମେ ଦେଖୁଛୁ, ଦୁଇଟା ସିଷ୍ଟମ ଚାଲୁଛି ଏଇଠି। ଆପଣ ଯଦି ଘଟଣାକୁ ବର୍ଣ୍ଣନା କରିବା ଗୋଟେ ଇମାଜିନ ଭାବରେ କି ଏଇଟା କିଭଳିଆ ଭାବରେ ହେଇଛି, ଆକୁ ଯଦି ଆମେ ନାଉ ଟିକେ ଡିସ୍କ୍ରିପସନକୁ ବୁଝିବା, ମୋର ସମୟ ନାହିଁ ବୋଲି ମୁଁ ପୁରା କମ୍ପ୍ଲିଟ ମାନେ ପୁରା ଏକ୍ସପ୍ଲେନ କରୁନି। କି ଦେଖନ୍ତୁ, ସମସ୍ତେ ଘରେ ପହଞ୍ଚୁଛନ୍ତି ଭୋଜି କରି, ମାନେ ଭୋଜି ପାଇଁ। ଆଉ ଯିହୁଦୀ କଲଚର ହିସାବରେ, ଆଉ ଏଇ କଲଚର ଆମ ଦେଶ ପାଇଁ ବି ସୁଟ୍ ହଉଛି କି ସମସ୍ତେ ଯିହୁଦୀ କଲଚରରେ କ'ଣ ହୁଏ, ଯଦି କୌଣସି ଗେଷ୍ଟକୁ ଯଦି ଆସିବେ, ତାଙ୍କୁ ଗୋଡ଼ ଧୋଇବା ପାଇଁ ବାହାରେ ଜଗିଥିବେ, ପାଣି ହାଣ୍ଡିରେ ପାଣି ଧରିକି ଜଗିଥିବେ। ଗେଷ୍ଟ ଆସିଲେ ତାଙ୍କୁ ଗୋଡ଼ ଧୁଆନ୍ତି। ଆମମାନଙ୍କର କଲଚରରେ ବି ନୂଆ ନୂଆ ଆମେମାନେ ଜାଣି ଏଇଟା କହୁ କହୁ ଆମମାନେ ବୁଝିପାରୁଛୁ, ଆମମାନଙ୍କର ଗାଁରେ ବି ଏବେ ବି ସେଇ କଲଚର ଅଛି ଆଉ ବହୁତ ଦିନରୁ ଆଗୁ ହେଉଥିଲା। ଆଉ ଏଇଟା ସିମ୍ପଲି ଡେଭଲପ ହେଇଛି ଏଇଥିପାଇଁ କି ସେଇ ସମୟରେ ଲୋକ ଚାଲିକି ଆସିଲା ବେଳକୁ ପାଦ ଧୂଳି ହେଇଯାଏ, ଘରେ ପହଞ୍ଚିବା ପୂର୍ବରୁ ଗୋଡ଼ ଧୁଅନ୍ତି। ଏଇଟା ଭାରତୀୟ ସଂସ୍କୃତି ହିସାବରେ ମାନ୍ୟତାକୁ ବି ବୁଝାଏ, ଗୋଡ଼ ଧୋଇକି ଘରକୁ ଯିବାଟା। ସେଥିପାଇଁ ଆଜିକାଲି ଆପଣ ଜୁତା ପିନ୍ଧିକି କାହା ଘରକୁ ଗଲେ ବି କିମ୍ବା କୌଣସି ବନ୍ଧୁବାନ୍ଧବ ଆସିଲେ ବି ପାଣି ହାଣ୍ଡି ଆମେ ରଖୁ ଆଉ ସେମାନଙ୍କୁ ଗୋଡ଼ ଧୋଇବା ପାଇଁ ଦଉ। କେତେ ଜଣ ତ ଧୁଅନ୍ତି, କେତେ ଜଣ ତ ହାତ ବି ଧୁଅନ୍ତି। ଆଉ ବିଶେଷ କରିକି ଏଇ ପ୍ରଥାଟା ବଡ଼ ଲୋକଙ୍କୁ ମାନ୍ୟତା ସ୍ୱରୂପେ କରାଯାଏ। ଏଇଟା ଆମେ ବୁଝିବା, ଆମ କଲଚରରେ ବି ଅଛି କି ବଡ଼ ଲୋକଙ୍କୁ ଆମେ କରୁ। ଆପଣ ଯୋଉ ବାରିପଦା ଆଡ଼େ ଯଦି ଯିବେ, ତାହେଲେ ଆପଣଙ୍କର ଗୋଡ଼ ସେମାନେ ଧୋଇବେ, ତେଲ ଲଗେଇବେ, ପୁଣି ଗାମୁଛାରେ ପୋଛିଦେବେ। କାହିଁ ସେ ଏରିଆରେ ମୁଁ କାମ କରିଛି। ଆମମାନଙ୍କର କୋରାପୁଟ, କଳାହାଣ୍ଡି ଏରିଆରେ ବି ଆଉ ପ୍ରାୟ ସବୁ ଷ୍ଟେଟରେ ବୋଧେ ସବୁ ଜିଲ୍ଲାରେ ଏଇଭଳିଆ ଏକ ପ୍ରଚଳନ ଏବେ ବି ଅଛି ଯେ କାହା ଘରକୁ ଆପଣଙ୍କୁ ଗଲେ ମାନ୍ୟତା ସ୍ୱରୂପେ ପାଣି ଆପଣଙ୍କୁ ଦିଅନ୍ତି। ପ୍ରିୟମାନେ, ଏକ୍ଜାକ୍ଟଲି ସେଇ କଲଚର। କିନ୍ତୁ ଏଇଠି ଡିଫରେଣ୍ଟ କ'ଣ ହଉଛି ନା, ଯିହୁଦୀ କଲଚରରେ ସର୍ଭେଣ୍ଟ ବାହାରେ ଠିଆ ହେଇଥିବ। ହେଇପାରେ ଯିହୁଦୀ ମାନଙ୍କର ଭିତରୁ ଯିଏ ବଣ୍ଡ ସ୍ଲେଭ, ଯାହାକୁ ଚାକର ଭାଳେ ଘରେ ରଖାଯାଇଥାଏ, ସିଏ ହେଲେ କରିବ, ନାଇଁ ତ ବିଜାତି ଲୋକଙ୍କୁ ଚାକର ଭାବରେ ଘରେ ରଖାଯାଇଛି, ସିଏ କରିବ, ନାଇଁ ତ ଘରର ସବୁଠୁ ନ୍ୟୁନ ଶ୍ରେଣୀର ଲୋକର କାମ ଏଇଟା ଯେ ଗେଷ୍ଟ ଆସିଲେ ତା ଗୋଡ଼ ଧୋଇକି ଘରକୁ ପହଞ୍ଚେଇବାଟା। କିନ୍ତୁ ଏଇ ଦିନର ଭୋଜରେ କୌଣସି ଗେଷ୍ଟ ନାହିଁ, ସରି, କୌଣସି ଚାକର ନାହିଁ। ତ ଯିହୁଦୀ ମାନେ ବା ଶିଷ୍ୟମାନେ ସମସ୍ତେ ଯେତେବେଳେ ଘରକୁ ପହଞ୍ଚିଛନ୍ତି, ମୁଁ ଇମାଜିନ କରୁଛି ଏଇଭଳିଆ ହେଇଥାଇପାରେ, ଦେଖିଲେ କେହି ଗୋଡ଼ ଧୋଇବା ଲୋକ ନାହିଁ। 2 ମିନିଟ 3 ମିନିଟ ବାହାରେ ଅପେକ୍ଷା କରିଥିବେ, ଇଆଡ଼େ ସିଆଡ଼େ ଅନେଇଥିବେ, କିଏ ଯଦି ନାହିଁ ଦେଖିଲେ ତ କି ଗୋଡ଼ ଧୋଇବା ଲୋକ ନାହିଁ। ପାଣି ବି ଥାଇପାରେ ବାହାରେ, ପାଣି ଥାଇପାରେ ଆଉ ଢାଳ ବି ଥାଇପାରେ, କିନ୍ତୁ ନିଜେ ଗୋଡ଼ ଧୋଇବାଟା ସଂସ୍କୃତର ବାହାରେ, ତାଙ୍କର ସଭ୍ୟତାର ବାହାରେ। ବେଳେବେଳେ ଆମମାନଙ୍କର କଲଚର ଆମମାନଙ୍କୁ ଗୋଟେ ଡିଫାଇନ୍ସ କରିଦିଏ ଆମେ କିଏ ବୋଲିକି। କଲଚର ଆମମାନଙ୍କୁ ଗୋଟେ ଜାଗାରେ ରଖିଦିଏ ଯେ ଆମେମାନେ କୋଉଟା କରିବା କଥା ଆଉ କୋଉଟା କରିବା କଥା ନୁହଁ ବୋଲି, କୋଉଟା କଲେ ଆମେମାନେ ନ୍ୟୁନ ବୋଲି ଭାବୁ ଆଉ କୋଉଟା ବୋଲି କଲେ ଆମେମାନେ ମାନ୍ୟତା ବୋଲି ଭାବୁ। ଏଇଟା କଲଚର ଡିଫାଇନ୍ଡ କରେ ଆମମାନଙ୍କୁ। ତ ବୋଧେ ସେଇଥିପାଇଁ ସେମାନେ ନିଜ ଗୋଡ଼ ବି ନିଜେ ଧୋଇଲେନି, ଭିତରକୁ ପଶିଛନ୍ତି ଆଉ ସମସ୍ତେ ବସିକି ଖାଇବା ପାଇଁ ବସିଛନ୍ତି। ଏଇ ବସିବାଟା ତାଙ୍କର କଲଚର ଅନୁସାରେ ଆମ ଭଳିଆ ଚୌକି ଟେବୁଲ ନୁହଁ। ଆପଣମାନେ କୋଉ କୋଉ ଜାଗାରେ ଚିତ୍ର ଫଟୋ ଦେଖିଥିବେ କି ଏବେ ବି ଇଷ୍ଟର୍ଣ୍ଣ କଣ୍ଟ୍ରି ଗୁଡାକରେ, ସରି, ହଁ, ଏଇ ଯୋଉ ଆରେବିଆନ କଣ୍ଟ୍ରି ଗୁଡାକରେ ଦେଖିବେ, ସେମାନଙ୍କର ଖାଇବା ଷ୍ଟାଇଲଟା ହଉଛି ଗୋଟେ ଛୋଟ ଟେବୁଲ ଥିବ ଆଉ ଜଷ୍ଟ ତଳେ ବସିବେ, ଛୋଟ ଟେବୁଲ ଥିବ ଆଉ ଗୋଟେ ଆଡେ ଢଳେଇ ହେଇକି ବସିକି ସେମାନେ ଖାଦ୍ୟ ଖାଆନ୍ତି। ଆଉ ବିଶେଷ କରି ତ ଏବେ ବି ସେଇ କଲଚର ଅଛି, ଇଭିନ୍ ମୁସଲିମ ମାନଙ୍କର ଭିତରେ ବି ଗୋଟେ ଜାଗାରେ ଖାଦ୍ୟ ରଖିକି ସମସ୍ତେ କାଢି କାଢି ଖାଇବାର ବି ସଭ୍ୟତା ଅଛି। ତ ଏବେ ଏଇ ସମସ୍ତ ହଉଛନ୍ତି ଯିହୁଦୀ ମାନେ ବି ସେଇ ଏରିଆର କଲଚର। ଆମମାନେ ଧର୍ମ ଅଲଗା ହେଲେ ବି କଲଚର ଗୋଟେ ପ୍ରକାର ଥିଲେ ଆମମାନେ ସେଇଭଳିଆ କଲଚରରେ ଆମମାନେ ଆଡପ୍ଟ ହେଇଯାଉ। ଆଉ ଏଇ ଯୋଉ ଭୋଜଟା ବି ସେଇଭଳିଆ ସମସ୍ତେ ବସିଛନ୍ତି। ଦେଖନ୍ତୁ, ତଳେ ବସିଲେ ଚକା ହେଲ ମାରିକି ବସିବାକୁ ପଡିବ, ନହେଲେ ଗୋଟେ ଗୋଡ ଗୋଟେ ଆଡକୁ ଲମ୍ବେଇକି ବସିବାକୁ ପଡେ। ଗୋଟେ ଗୋଡକୁ ମୁଡ଼ିବେ ଆଉ ଗୋଟେ ଗୋଡକୁ ଲମ୍ବେଇବେ, ଏମିତି ହେଇକି ବସିବାକୁ ପଡେ। ଆଉ ରାଉଣ୍ଡ ହେଇକି ବସିଛନ୍ତି। ଏଇ ସମୟରେ ପ୍ରଭୁ ଯୀଶୁ ଉଠୁଛନ୍ତି, ବେସିନରେ ପାଣି ନଉଛନ୍ତି, ଗାମଛା। ସାଧାରଣତଃ ଆମେ ଓଡ଼ିଆ ଲୋକ କିମ୍ବା ବିହାରୀ ଲୋକ ଦେଖିବେ, ଗୋଟେ ଗୋଟେ ଗାମଛା ସମସ୍ତଙ୍କ ପାଖରେ ଥାଏ, ନୁହଁ କି? ଆଉ ବିଶେଷ କରି ଗାଁ ଲେବୁଲରେ ଗାମଛା ଗୋଟେ ତ ଥାଏ, ଲୁଙ୍ଗି ଆଉ ଗାମଛା ତ ଲୁଙ୍ଗି ପିନ୍ଧିଥାଉ, ଗାମଛା ଗୋଟେ ଘୋଡେଇ ହେଇକି ଥାଉ। ଆଉ ବିଶେଷ କରିକି ଶୀତ ଅଞ୍ଚଳରେ ଆପଣ ଆଜିର ଡେଟ୍ରେ ସିନା ସବୁ କୋଟ୍ ଟାଇପ୍ ପିନ୍ଧୁଛନ୍ତି, କିନ୍ତୁ ସେତେବେଳେ ଗୋଟେ ଗାମୁଛା ହଉ କି ଗୋଟେ ବଡ଼ ସାଲ ଘୋଡ଼େଇ ହେଇକି ଥାନ୍ତି ଅଧିକାଂଶ। ତ ଏଇଭଳିଆ ତାଙ୍କ ପାଖରେ ସାଲ ହେଇଥାଇପାରେ କି ଗାମୁଛା ଲେଖିଥାଇପାରେ। ପାଣି ଧୁଆ ଯାଉଛି, ଗୋଡ଼ ବେଶୀ ଲଗେଇଲେ ସମସ୍ତଙ୍କର ଗୋଡ଼ ଧୋଉଛନ୍ତି, ଗୋଡ଼ ଧୋଉଛନ୍ତି, ତାପରେ ଗୋଡ଼କୁ ପୋଛି ଦଉଛନ୍ତି। ଏଇଟା ହଉଛି ଘଟଣା। ପ୍ରିୟମାନେ, ଏଇ ଜାଗାରେ ଆମମାନେ ତିନିଟା ସେନ୍ସକୁ ବୁଝିବା। ମୁଁ ଆପଣମାନଙ୍କୁ ଏଇ ଯୋଉ ପୃଷ୍ଠଭୂମି କହିଲା ପରେ ମୁଁ ତିନିଟା ସେନ୍ସ ଆଣୁଛି। ଗୋଟେ ତ ପ୍ରଥମ ଦେଖିବା ଲିଡରସିପ ବା ଜଣେ ଆତ୍ମିକ ନେତା ବା ଜଣେ ସର୍ଭେଣ୍ଟ ଲିଡର ବୋଲି ଯୋଉ ସେବା କରିବା, ଆମେ ସେବକ ବୁଝିବା, ଲିଡର ଫିଡର ଆଉ ବୁଝିବାନି, ସେବକ। ସେବକର ଆଇଡେଣ୍ଟିଟିଟାକୁ ଏଇଟା ବୁଝଉଛି, ତାର ପରିଚୟଟାକୁ। ପରିଚୟଟାକୁ କଣ ବୁଝେ ପ୍ରିୟମାନେ? Who he was and where he comes from and where he is going. ଆମମାନେ ପ୍ରଥମ ଜାଗତିକ ଲିଡରସିପ ଦେଖିଲୁ, ଆମମାନଙ୍କର ପୋଜିସନକୁ, ଆମମାନଙ୍କର ରେକଗ୍ନିସନକୁ, ଆମମାନଙ୍କର ପାୱାରକୁ ନେଇ ଆମମାନେ ଆଇଡେଣ୍ଟିଫାଏ ହଉ। କଣ କରୁଛନ୍ତି, ଚାକିରି କୋଉ ଜାଗାରେ ଅଛନ୍ତି, ସ୍ଥାନ କୋଉ ଭଳିଆ ମାନ୍ୟତା ପୋଜିସନରେ ଅଛନ୍ତି, ତାକୁ ନେଇକି ଆମମାନେ ଇଭାଲୁଏଟ୍ କରୁ। ପ୍ରଭୁ ଯୀଶୁଙ୍କ ପାଖରେ ବି ସେଇଟା ଇଭାଲୁଏସନ ତାଙ୍କର କଲଚରରେ ବି ଥିଲା, କିନ୍ତୁ ପ୍ରଭୁ ଯୀଶୁ ତାକୁ ଗୋଟେ ରିଭର୍ସ କରୁଛନ୍ତି। ଏଇଠି କହୁଛନ୍ତି କି ସେବା କରିବାଟା ଗୋଟେ ଟାଇଟେଲ ନୁହଁ, ଗୋଟେ ଦାୟିତ୍ୱ, ଗୋଟେ କାର୍ଯ୍ୟ। ସେବକ ଗୋଟେ ଟାଇଟେଲ ନୁହଁ। Actually servant is a not a title. ଯେମିତି ଆମମାନେ ଗୋଟେ ପୋଜିସନ ନୁହଁ ଗୋଟେ ସେବକ। ହଁ, କାର୍ଯ୍ୟକୁ ଆମେ ଯେତେବେଳେ ପୋଜିସନ ବୋଲି ଭାବୁ, ତାହେଲେ ଲୋୟର ହାୟର ହେଇପାରେ ପ୍ରିୟମାନେ, କିନ୍ତୁ କାର୍ଯ୍ୟକୁ ଆମେ କାର୍ଯ୍ୟ ଭାବରେ କରୁ ଆଉ ଯିଏ ବି କରିପାରେ ଏଇଭଳିଆ ଯଦି ଅଣ୍ଡରଷ୍ଟାଣ୍ଡିଂ ଆମେ ଫିଲ୍ କରୁ, ତାହେଲେ କିଏ କୌଣସି କାମ କଲା ପରେ ବି ଆମମାନଙ୍କୁ ଖରାପ ଲାଗେନି। ସେଥିପାଇଁ ଦେଖିବେ କୋଉ କୋଉ କାର୍ଯ୍ୟରେ, କୋଉ କୋଉ କଲଚରରେ, କୋଉ କୋଉ ଦେଶରେ, ବିଶେଷ କରିକି ଆମ ଦେଶ ଭାରତୀୟ ଦେଶରେ ତ ଆମମାନଙ୍କର କାର୍ଯ୍ୟକୁ ନେଇକି ଅଛି ଆମମାନଙ୍କର ଦାୟିତ୍ୱ। ଆମେ କୋଉ କାମ କରୁଛୁ ତାକୁ ନେଇକି ଆଇଡେଣ୍ଟିଫାଏ କରାଯାଏ, ସବୁ ଡିଫାଇନ୍ସ କରାଯାଏ ଆମମାନଙ୍କୁ। କିନ୍ତୁ ଏଇଠି ପ୍ରଭୁ ଯୀଶୁ ଚେଞ୍ଜ କରୁଛନ୍ତି, ତାଙ୍କର ଆଇଡେଣ୍ଟିଟିଟା ହିଁ ଚେଞ୍ଜ କରୁଛନ୍ତି। ଆଉ ଏଇଠି ପ୍ରଭୁ ନିଜେ ଜାଣନ୍ତି ସେ କିଏ, ନୁହେଁ କି? ଏଇଠି ଆମେ ଲେଖା ହଉଛି କି ପ୍ରଭୁ ସବୁ ପ୍ରାପ୍ତ ହେଲା ପରେ କଣ ଗୋଟେ ତ ଜାଣୁଛନ୍ତି ତାଙ୍କର ସମୟ ଆସୁଛି ସନ୍ନିକଟ। କୋଉ ସନ୍ନିକଟ ପ୍ରିୟମାନେ? ନା ପ୍ରଭୁଙ୍କ ନିକଟକୁ ଯିବାର ସମୟ ସନ୍ନିକଟ। ଆଉ ଗୋଟେ ଦ୍ୱିତୀୟ ଆଇଡେଣ୍ଟିଟି କଣ ନା ସେ ଈଶ୍ୱରଙ୍କ ଠାରୁ ଯେ ସମସ୍ତ ପ୍ରାପ୍ତ ହେଇଛନ୍ତି, ଏଇଟା ଜାଣିଲା ପରେ ବି ସେ ନିଜର ହାଇ ଆଇଡେଣ୍ଟିଟି, ଈଶ୍ୱର ରୂପୀ ହେଲେ ସଦୃଶ, ଈଶ୍ୱର ସଦୃଶ ହେଲେ ବି, ନିଜର ମହାନ ମାନ୍ୟତା ହେଲେ ବି, ଏଇଟା ହଉଛି ଡିଭାଇନ କ୍ୟାରେକ୍ଟର ତାଙ୍କର। ଦ୍ୱିତୀୟରେ ସାମାଜିକ କ୍ୟାରେକ୍ଟରରେ ବା ସମାଜରେ ତାଙ୍କୁ ଗୁରୁ ଆଉ ମାଷ୍ଟର ବୋଲିକି ମାନନ୍ତି ଶିଷ୍ୟମାନେ, ରାବାଇ ବୋଲି କହନ୍ତି। ରାବାଇ ମାନେ ତାଙ୍କର ସବୁଠୁ ବଡ ଗୁରୁ। ମାନ୍ୟତା ହେଲା ପରେ ବି ସମାଜରେ ବି ମାନ୍ୟତା ଅଛି ଆଉ ସେ ଈଶ୍ୱରଙ୍କର ଦୃଷ୍ଟିରେ ବି ମାନ୍ୟତା, ତଥାପି ସେ ଦାସ ରୂପ ଧାରଣ କରୁଛନ୍ତି, ଯୋଉଟା କି ଶିଷ୍ୟମାନେ କିମ୍ବା ଆଜିର ଲୋକ ଆମମାନେ ସେଇଟା ସାଧାରଣତଃ ପସନ୍ଦ କରୁନୁ। ସେ ବେଶୀ ନଉଛନ୍ତି ପ୍ରିୟମାନେ, ଆଉ ସମସ୍ତଙ୍କର ଗୋଡ଼ ଧୋଉଛନ୍ତି। Many leaders don't serve because they feel insecure. No କି? ଏଇ ଜାଗାରେ ଅନେକ ଲିଡରସିପଟା ଆମେ ଯେତେବେଳେ ଆମମାନଙ୍କ ଲିଡର୍ସ ମାନଙ୍କୁ ଦେଖୁ ବା ଆମେ ନିଜେ ବି ଫିଲ୍ କରୁ, ଆମେ ତ ସାଧାରଣତଃ ଏଇଭଳିଆ କାମ କରିବା ପାଇଁ ମନସ୍ଥ କରୁନୁ, ଯଦିଓ ଏଇଟା ଆମମାନେ ଭାବୁ ରାଇଟ୍ ବୋଲିକରି, କିନ୍ତୁ ଆମମାନେ କରିବା ପାଇଁ ଇଚ୍ଛା କରୁନୁ, କାରଣ ଏଇଟା ଆମମାନଙ୍କୁ ଇନସେକ୍ୟୁର ଫିଲ୍ କରାଏ। ଆମମାନେ ଭାବୁ ଏଇଟା କଲେ ଲୋକ କଣ ଭାବିବେ, ଆମମାନେ କଲେ ଭାବିଲେ କଣ ଏଇ କାମ ତ ଅନ୍ୟ ଲୋକର କାମ। ଓକେ, ସେଦିନ ବି ସମସ୍ତେ ଲୋକ ପରସ୍ପର ମୁହଁ ଦେଖାଦୁଖି ହେଇଥିବେ, କିନ୍ତୁ କେହି କରିବା ପାଇଁ ଚାହୁଁନଥିବେ ଦେଖିଲା ପରେ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ କରିବାଟା ଆରମ୍ଭ କଲେ, ଏଇଟା ଧୋଇବାଟା, ଲୋକଙ୍କ ଭିତରେ ଗୋଟେ ତାଙ୍କ ଭିତରେ ହେଇପାରେ କିଛି ଲୋକଙ୍କ ମନରେ ଜାଗ୍ରତ ହେଲା, ଓ ଆମେ ଧୋଇବା କଥା। କେତେ ଜଣ ଭାବିଥିବେ, ଏ ଆରେ ଏଇଟା ଗୋଟେ କଣ ଗୁରୁ ହେଇକି ଶିଷ୍ୟର ଗୋଡ ଧୋଉଛନ୍ତି। ଆଉ କିଛି ଲୋକ କନଫ୍ୟୁଜ ହେଇଯାଇଥିବେ ଏଇଟା ଆକ୍ଚୁଆଲି କଣ ହଉଛି ବୋଲିକି। ଆଉ କିଛି ଲୋକ ଭାବିଥିବେ ଠିକ ଅଛି ଧୋଉଛି ତ ଧୁଅନ୍ତୁ ବୋଲିକି, ନୁହଁ।
କିନ୍ତୁ ପ୍ରିୟମାନେ, ଏଇ ଯୋଉ ଆକ୍ଟ ଅଫ ସର୍ଭେଣ୍ଟଟା, ପ୍ରଭୁ ଯୀଶୁ ଯେ ସେବା କରିବାର ବାକ୍ୟ କେବଳ ଶିକ୍ଷା ଦଉନଥିଲେ। ଆପଣ 8 ଅଧ୍ୟାୟରେ ଦେଖୁଛନ୍ତି କି ପ୍ରଭୁ ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟକୁ ସେ ପଚାରୁଛନ୍ତି। ମନୁଷ୍ୟ ପୁତ୍ର ଆସିଲେ ଯେ ସେବା କରିବା ପାଇଁ, ପାଇବା ପାଇଁ ନୁହଁ, କିନ୍ତୁ ସେବା କରିବା ପାଇଁ ଆସିଥିଲେ। ଖାଲି ୱାର୍ଡ ନୁହଁ, ଏଇଠି ତାଙ୍କର ଆକ୍ସନରୁ ବି ଆମେ ଦେଖୁଛୁ କି ସେ ସେବା କରିବା ପାଇଁ ଆସିଅଛନ୍ତି। Praise the Lord. ସେବା କରିବା ପାଇଁ ଆସିଛନ୍ତି। ତ ପ୍ରିୟମାନେ, ଏଇଠି ପ୍ରଭୁ ପ୍ରତ୍ୟେକଙ୍କର ଗୋଡ଼ ଧୋଇବା ପାଇଁ ପ୍ରସ୍ତୁତ ହଉଛନ୍ତି। ସେ ଗାମଛାକୁ ଉଠଉଛନ୍ତି, ଯାଇକି ପ୍ରତ୍ୟେକଙ୍କର ଗୋଡ଼ ଧୋଉଛନ୍ତି ଆଉ ଗାମଛାରେ ପୋଛି ଦଉଛନ୍ତି। ତା ଅର୍ଥ ନିଜକୁ ସେ ଦାସତ୍ୱ ରୂପ ଧାରଣ କରି ନିଜକୁ ସେ ନମ୍ର କରୁଛନ୍ତି, ନିଜକୁ ଶୂନ୍ୟ କରୁଛନ୍ତି। ନୋ ଡିଗ୍ନିଟି, ନୋ ଡିଭିନିଟି, ଐଶ୍ୱରିକତା ବି ନାହିଁ ସେ ଜାଗାରେ, କି କୌଣସି ତାଙ୍କର ସାମାଜିକ ଡିଗ୍ନିଟିଟାକୁ ବି ସିଏ ଏଇଟା ମାନ୍ୟ ଭାବୁନାହାନ୍ତି ଯେ ମୋର କମିଯିବ ବୋଲିକି। କିନ୍ତୁ ପ୍ରିୟମାନେ, ଏଇଟା କରିବା ଦ୍ୱାରା ଯେ ନା ଡିଗ୍ନିଟି କମିବ ନା ଡିଭିନିଟି କମିବ। କିନ୍ତୁ ଆମେ ସାଧାରଣତଃ ଏଇଟା କରିବା ପାଇଁ ଚାହୁଁନୁ। ଆପଣ ବଡ଼ ଲୋକ ଯଦି ସାନ ଲୋକର ସେବା ଆମେ ଯଦି କରୁ, ସାନ ଲୋକ ତ ବଡ଼ର ସେବା କରେ। ଏ ସାନର ଅର୍ଥ ମୁଁ ସବୁ କିଛି ବୁଝନ୍ତୁ, ପୋଜିସନରେ ବୁଝନ୍ତୁ, ଅର୍ଥରେ ବୁଝନ୍ତୁ, ସାଇଜରେ ବୁଝନ୍ତୁ, ବୟସରେ ବୁଝନ୍ତୁ, ଯାହା ବୁଝିବା କଥା ବୁଝିବା ଆମେ। ଆଉ ଆମ ଦେଶରେ ତ ଏଇଭଳିଆ ମାନ୍ୟତା, ସବୁକୁ ଦେଖି ମାନ୍ୟତା ଅଛି। ଏଇ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଏତେ ସେମିତି ନାହିଁ, ଡିଫରେଣ୍ଟ ନାହିଁ, କିନ୍ତୁ ଆମ ଦେଶ ଗୁଡାକରେ ସବୁ ଅଛି, ସବୁକୁ ନେଇକି ମାନ୍ୟତା ଅଛି। ତ ସାନ ଲୋକ ଯଦି ବଡ଼ର ସେବା ତ କରି ଆସୁଛୁ, ସେଇଟା ତ ନୂଆ ନୁହଁ। ଆଉ ବରଂ କରିବା ପାଇଁ କରିବା କଥା ବୋଲିକି ଆମମାନେ ତାକୁ ଯଥାର୍ଥ ବି କରିଦଉଛୁ, ଏଥିକାଲ ବୋଲିକି ଭାବୁଛୁ। ନମସ୍କାର କିଏ କରିବ? ସାନ ଲୋକ ବଡ ଲୋକକୁ ପ୍ରଥମ କରିବ। ଓକେ, ଆପଣ ବଡ ଲୋକ ସାନ ଲୋକ କରିବାଟା ଦେଖିଛନ୍ତି କେବେ? ନାଇଁ। କିନ୍ତୁ ସାନ ଲୋକ ବଡ ଲୋକ କରିବ। ସାନ ବଡ ଆପଣ ନିଜେ ଡିଫାଇନ୍ସ କରନ୍ତୁ କିଏ କଣ। କିନ୍ତୁ ବଡ ଲୋକ ଯେତେବେଳେ ସାନ ଲୋକକୁ କରିବ, ସେବା କରିବ, ତାହେଲେ ପ୍ରିୟମାନେ ତାର ଉପର ତାର ଓଲଟା ଚେଞ୍ଜ ହେଇଯିବ ତୋର ରିଆକ୍ସନଟା। ଗୋଟେ ଦିନ ମୁଁ ୟୁନିୟନ ଚର୍ଚ୍ଚକୁ ଯାଇଥିଲି ଭୁବନେଶ୍ୱରରେ, ମୁଁ ଥିଲାବେଳେ ନୂଆ ନୂଆ ଯାଇଥିଲି ଭୁବନେଶ୍ୱର। ସେଇ ସମୟରେ ବୋଧେ ପାଷ୍ଟର ବିଭୂତି ଥିଲେ ପାଷ୍ଟର, ମୋର ଯଦି ମନେ ପଡୁଛି। ଆଉ ଜଣେ ଲୋକ ଝାଡୁ କରୁଛନ୍ତି ପୁରା କ୍ୟାମ୍ପସ। ସିମ୍ପଲ ଗୋଟେ ପ୍ୟାଣ୍ଟ ପିନ୍ଧିଛନ୍ତି, ଗୋଟେ ଟି ସାର୍ଟ ପିନ୍ଧି ଝାଡୁ କରୁଛନ୍ତି। ତାପରେ ମୁଁ ଯାଇ ପଚାରିଲି, ପାଷ୍ଟର କ୍ୱାର୍ଟର କୋଉଟା? ମୁଁ ନୂଆରେ ଭୁବନେଶ୍ୱର ଯାଇଛି, ଏଇଟା 2006ର ବେଳର କଥା ବୋଧେ, 6 ସମୟରେ। ମତେ ଦେଖେଇଦେଲେ ପାଷ୍ଟର୍ସ କ୍ୱାର୍ଟର। ମୁଁ ପାଷ୍ଟର ଗଲି, ପାଷ୍ଟର ସହିତ କଥା ହେଲି। ମୁଁ ୟୁନିୟନ ଚର୍ଚ୍ଚ ଗୋଟେ ମିଟିଂ ପାଇଁ ମାଗିବା ପାଇଁ ଯାଉଥିଲି ସମୟ, ସେଇ ସମୟରେ ମତେ କହିଲେ କି ଚାଲନ୍ତୁ ବାହାରକୁ ଯିବା, ସେକ୍ରେଟାରୀ ଅଛନ୍ତି, କଥା ହେଇଦେବା। ମୁଁ ଗଲି, ଦେଖିଲି ପାଷ୍ଟର ଯାଇକି ସେ ଝାଡୁଦାରକୁ ପଚାରୁଛନ୍ତି। ଆଉ ମୁଁ ପରେ ବୁଝିଲି ସିଏ ହେଉଛନ୍ତି ତାଙ୍କ ଚର୍ଚ୍ଚର ସେକ୍ରେଟାରୀ। ମୋର ମନେ ପଡୁନି ତାଙ୍କର ଟାଇଟେଲ କି ନା, କିନ୍ତୁ ଚେହେରା ତ ଏବେ ବି ମନେ ପଡୁଛି। ଆଉ ପରେ ମୁଁ ଶୁଣିଲି କେବଳ ସେ ଚର୍ଚ୍ଚର ସେକ୍ରେଟାରୀ ନୁହଁ, ଓଡ଼ିଶାର ଚିଫ ଇଞ୍ଜିନିୟର ନା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ବୋଲିକି ବି ଶୁଣିଲି। ପୋଜିସନରେ ବି ଚର୍ଚ୍ଚର ସେକ୍ରେଟାରୀ, ଚର୍ଚ୍ଚର ଗୋଟେ ଆତ୍ମିକ ଲିଡର ବି, ଆଉ ସେଦିନ ଝାଡୁ କରୁଛନ୍ତି। ବେଳେବେଳେ ପ୍ରିୟମାନେ ଆମମାନଙ୍କୁ କନଫ୍ୟୁଜ ଲାଗେ ନାଇଁ କି? ଆମେମାନେ ଭାବୁ ଝାଡୁ, ମୁଁ ତ ସିମ୍ପଲି ବୁଝିଲି ସେଇଟା ତାଙ୍କର ଚର୍ଚ୍ଚ ବୋଧେ ତାଙ୍କର ଝାଡୁ କରିବା ପାଇଁ କାହାକୁ ରଖିଥିବେ ବୋଲିକି, କାହିଁକି କାର ଚେହେରାରେ କାର ପୋଜିସନ ଲେଖା ହେଇନଥାଏ। ବେଳେବେଳେ ଆମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ସେମିତି ହେଇଯାଏ। କିନ୍ତୁ ଯେତେବେଳେ ମୁଁ ଜାଣିଲି ସେ ଚର୍ଚ୍ଚ ସେକ୍ରେଟାରୀ ଆଉ ଏଡ଼ିକି ବଡ଼ ଲୋକ, ପ୍ରଭୁଙ୍କର ସେବକ, ମଣ୍ଡଳୀର ସେବା କରୁଛନ୍ତି, ଝାଡୁ କରିଛନ୍ତି, ଯୋଉଦିନ ଜାଣିଲେ ପ୍ରିୟମାନେ, ତାଙ୍କ ପ୍ରତି ମୋର ରେସ୍ପେକ୍ଟ ଆଉ ଅଧିକ ପୂର୍ଣ୍ଣତାର ସହିତ ବଢିଲା। ଆଉ ଏଇ କାର୍ଯ୍ୟ ମୁଁ କାର୍ଯ୍ୟ କରିବାରେ ବି ଆଉ ଗୋଟେ ଏକ୍ସେଲେନ୍ସି ଆସିଲା। ମୁଁ ବେଳେବେଳେ ତୁଳନା କରିବାରେ ମୁଁ ତାହେଲେ କାହିଁ କରିବିନି ବୋଲି। ପ୍ରିୟମାନେ, ଆମମାନଙ୍କର ଲିଡରସିପ ଯେତେବେଳେ ଏଇ ଲୋକମାନଙ୍କ ପାଖରେ ଯାହାକୁ ସମାଜ ମାନ୍ୟତା ଦିଏନି, କେହି ଗ୍ରହଣ କରନ୍ତି ନାହିଁ, ତାଙ୍କ ପାଖକୁ ଯେତେବେଳେ ଆମେ ପହଞ୍ଚୁଛୁ, ତା ହୃଦୟ ପୂର୍ଣ୍ଣତା ହେଇଯିବ। ସେକେଣ୍ଡ ଭାଗ, ଯେତେବେଳେ ପ୍ରଭୁ ଯୀଶୁ ଧୋଇକି ଯାଉଛନ୍ତି, ଗୋଡ଼ ଧୋଇ ଧୋଇକି ଗଲା ବେଳକୁ ପିତର ପାଖକୁ ପହଞ୍ଚୁଛନ୍ତି।
ପିତର ପାଖକୁ ମୁଁ ଜଷ୍ଟ କାହାଣୀ ହିସାବରେ ମୁଁ ଆକୁ ନେଇକି ଯାଉଛି, ପଦ ଅନୁସାରେ ନାହିଁ। ପିତର ପାଖକୁ ଯେତେବେଳେ ଯାଉଛନ୍ତି, ପିତର କହୁଛନ୍ତି କି ପ୍ରଭୁ, ତୁମେ ମୋର ଗୋଡ଼ ଧୋଇବ? ମୁଁ ଦୁଇ ତିନିଟା ବାକ୍ୟ ଶୁଣିଲି ଏଇ ଆମେରିକାନ ପ୍ରିଚର ମାନେ ପ୍ରଚାର କରିବାଟା, ତ ସେମାନେ ପିତରକୁ ଇଗୋ ବୋଲିକି କି ସେମାନେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ମୁଁ ଫିଲ୍ କରେ ସେଠି ଇଗୋ ନୁହଁ। କାହିଁକି ଆମମାନଙ୍କ ଇଷ୍ଟର୍ନ ମାଇଣ୍ଡ, ଇଣ୍ଡିଆନ ମେଣ୍ଟାଲିଟି ହିସାବରେ ବଡ଼ ଲୋକ ଯଦି ଆମକୁ ସେବା କରିବାକୁ ଆସିଲେ ଆମେ ଇଗୋରେ ମନା କରୁନୁ, ଆମେ ଗୋଟେ ହାଇ ରେସ୍ପେକ୍ଟରେ ମନା କରୁ, ଆଜ୍ଞା ଆପଣ କରିବେ କି ସାର୍ ବୋଲିକି, ନୁହଁ କି? ମୁଁ ଭାବୁଛି ସେଇଟା ପିତରର ଆଟିଟ୍ୟୁଡଟା ସେଇଟା। ଆଉ ପିତର ପାଖକୁ ଯେତେବେଳେ ପ୍ରଭୁ ଯାଉଛନ୍ତି, ପିତର ବି ସେଇଠି ଚମକି ଉଠୁଛି। ଆଉ ବୋଧେ ପିତରକୁ the sense of understanding feel ହଉଛି, ଆରେ ମୁଁ କରିବା କଥା ସିନା, କିନ୍ତୁ ସାର୍ ମୋ ପାଇଁ କରୁଛନ୍ତି, ଗୁରୁ ଆମମାନଙ୍କ ପାଇଁ କରୁଛନ୍ତି। ଆଉ ପିତରକୁ ଯେତେବେଳେ କୁହାଯାଉଛନ୍ତି, ପ୍ରଭୁ କହୁଛନ୍ତି, ପିତର, ତମେ ଏବେ ବୁଝିବନି ମୁଁ ତମ ପାଇଁ କଣ କରୁଛି, ପରେ ତମେ ଜାଣିବ। ସେତେବେଳେ ପିତର ତାଙ୍କୁ ଆଲାଉ କରୁଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଯେତେବେଳେ ପିତରକୁ ପାଖକୁ ଯାଉଛନ୍ତି ଆଉ ଏଇଟା ଯେତେବେଳେ ଏଇ କାର୍ଯ୍ୟ ପୁରା କରୁଛନ୍ତି, ଗୋଡ଼ ଧୋଇବାର କାର୍ଯ୍ୟ, ପିତରକୁ ସେତେବେଳେ ସେନ୍ସ ଆସୁଛି ଯେ ଏ କାର୍ଯ୍ୟ ସିଏ ବି କରିପାରିଥାନ୍ତେ ପରା, କିନ୍ତୁ କଲେନି। ଆମମାନେ ଏଇଭଳିଆ କାର୍ଯ୍ୟ ଅନେକ ଥର ଆମମାନଙ୍କୁ ଆଇଡଲ ଲାଗେ, ବଢିଆ ଲାଗେ, ହଁ କରିବା କଥା ଭଳିଆ ଲାଗେ। କିନ୍ତୁ ପ୍ରିୟମାନେ, ଆମମାନେ ବେଳେ ବେଳେ ଏଇଟା କରିପାରୁନୁ। ଆମମାନେ ବେଳେ ବେଳେ ଆକୁ କରିପାରୁନୁ ଏଇଥିପାଇଁ କି ଆମମାନଙ୍କୁ କେତେଟା ପ୍ରାଇଡ ଥାଏ। କେତେବେଳେ ତ ସୋସିଆଲ ପ୍ରାଇଡ, କେତେବେଳେ ତ କଲଚରାଲ ପ୍ରାଇଡ, କାହାକୁ ତ ଏଜୁକେସନାଲ ପ୍ରାଇଡ, କାହାକୁ ତ ବ୍ୟାକଗ୍ରାଉଣ୍ଡ ବା ରେସିଆଲ ପ୍ରାଇଡ। ନ ଆମେ ତିନିଟା ଜିନିଷ ଭାବୁ, ରେସ୍, ଫେସ୍, କ୍ୟାସ୍। ରେସ୍ କୋଉ ଜାତିର, କୋଉ ଜାଗାରୁ, ଫେସ୍ କେତେ ସ୍ମାର୍ଟ ସୁନ୍ଦର, ଆଉ କେତେ ଧନୀ, କ୍ୟାସ୍ ବୋଲେ କେତେ ଧନୀ। ତା ସାଙ୍ଗରେ ମୁଁ ଆଉ ଦୁଇଟା ବି ଆଡ୍ କରିବି। ଆଉ ବେଳେବେଳେ ଆମକୁ positional ego, educational ego, even spiritual ego ବି ଥାଏ, ଯୋଉଦ୍ୱାରା ଆମମାନେ ଏତେ ନୋବେଲ କାମକୁ ଆମମାନେ ଭାଇ ଭାବୁ ତ ଭଲ ବୋଲିକି, କିନ୍ତୁ ଆମମାନେ କରୁନୁ। କାରଣ ଆମେ feel sense of insecure feel କରୁ, ସେନ୍ସ ଅଫ ଇନଡିଗ୍ନିଟି ଫିଲ୍ କରୁ, କାରଣ ଆମମାନେ ସେଇଟା ଶୁଣି ଶୁଣିକି ଆସିଛୁ ବା ଦେଖିକି ଆସିଛୁ। କିନ୍ତୁ ପ୍ରିୟମାନେ, ଏଇଠି ଦେଖନ୍ତୁ, ପ୍ରଭୁ ଯୀଶୁ ସେ ନିଜେ is a glorious God. He laid aside the glory. ତାଙ୍କର ଯୋଉ ଗ୍ଲୋରି, ଯୋଉ ଗୌରବ, ଯୋଉ ମହାନ ମହତ୍ୱକୁ ସେ ସେଇଠି ସାଇଡରେ ରଖି ଦଉଛନ୍ତି ବୋଲି କହିବିନି ମୁଁ ଏଇଠି, ବରଂ ତାକୁ ଆଉ ଏଡିଫାଏ ହଉଛି। He took the form of servant. ସେ ନିଜକୁ ଚାକରର ବେଶ ଧାରଣ କରେ, ଯୋଉଟା କି ଲୋକ ସମାଜରେ ନ୍ୟୁନ ବୋଲି ଭାବନ୍ତି। He points to the cross, no? ଆଉ ଏଇଟା ଜଷ୍ଟ ଖାଲି ଗୋଟେ ଦେଖାଣିଆ ଭଳିଆ ନୁହଁ। He lived like. ଆମମାନଙ୍କର ଚର୍ଚ୍ଚରେ ବି କେବେ କେବେ ଆମେ ଗୋଡ଼ ଧୋଉ, ନାଇଁ କି? ଗୋଡ଼ ଧୋଉ, ବିଶପ ବି ଗୋଡ଼ ଧୁଅନ୍ତି, ବଡ଼ ବଡ଼ ଲିଡର ବି ଗୋଡ଼ ଧୁଅନ୍ତି। ଆମମାନଙ୍କର ପ୍ରଧାନ ସେବକ ବି ଥରେ ଗୋଡ଼ ଧୋଇଥିଲେ କୋଉ ଗୋଟେ ଝାଡୁ କରିବା ଲୋକଙ୍କର ଗୋଡ଼, ୟୁପିରେ ନା ବନାରସରେ। ପ୍ରିୟମାନେ, ଜଷ୍ଟ ଆକ୍ଟକୁ ପରଫର୍ମନ୍ସ କଲା ଭଳିଆ ବା ଜଷ୍ଟ ଖାଲି ଲୋକଙ୍କୁ ଦେଖେଇଲା ଭଳିଆ ନୁହଁ। Do you live really ସେଇଭଳିଆ? ଆମମାନଙ୍କ ହୃଦୟରେ କଣ ସେଇଭଳିଆ ଆମମାନେ କରୁଛୁ କି? Are we humble in our attitude? ସେଥିପାଇଁ ମାନେ ଏଇ ସେବା କରିବାଟା it is not a performance action, but it is a attitude. ଯେତେବେଳେ ଆମମାନଙ୍କର ଆଟିଟ୍ୟୁଡ ଆଉ ଆମମାନଙ୍କର ଆକ୍ସନ ଗୋଜ୍ ଟୁଗେଦର, ସେଇଟା ହଉଛି ଆମମାନଙ୍କୁ ସେବା ପାଇଁ ଉପଯୁକ୍ତ ହେବ। ଆଜି ଆମେ ଖ୍ରୀଷ୍ଟିଆନ, ଆମେ ଯେତେବେଳେ ପ୍ରଭୁଙ୍କର ସେବକ, ପ୍ରିୟମାନେ, ଏଇ ରୂପର ଏ ଛାପ ଆମମାନଙ୍କ ମଧ୍ୟରେ ଦେଖାଯିବା ଆବଶ୍ୟକ। ହଁ, ବହୁତ ଲିଡର କରୁଛନ୍ତି, ମୁଁ କାହାକୁ ମନା କରୁନି, but let us do continually. ଆଉ ଏଇଟା କରିବା ପାଇଁ ଆମମାନଙ୍କୁ ଆମେ ନ୍ୟୁନ ଫିଲ୍ କରିବାନି। ସେଇଦିନର ଗ୍ରେଟ୍ ଏକ୍ସାମ୍ପଲ ପ୍ରଭୁ ଆମମାନଙ୍କୁ ଦଉଛନ୍ତି କି ଏଇ କ୍ଲିନସିଂଟାକୁ ମୁଁ ଗୋଟେ ଦୁଇଟା ଲାଇନରେ ଆପଣଙ୍କୁ ଅଧିକ କହିବା ପାଇଁ ଚାହେଁ। ଦେଖନ୍ତୁ, ପିଟର ପାଖକୁ ଯେତେବେଳେ ପ୍ରଭୁ ଯାଉଛନ୍ତି, ପିଟର କହୁଛନ୍ତି କି ମତେ ତମେ ପ୍ରଭୁ ଛୁଇଁବନି ବା ମତେ ତମେ ମୋର ଗୋଡ଼ ତମେ ଧୋଇବନି। ସେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ମୁଁ ତୋ ଗୋଡ଼ ଧୋଇବିନି, ତାହେଲେ ତୋ ପାଖରେ ମୋ ପାଖରେ ତୋର କୌଣସି ଅଂଶୀ ନାହିଁ। ସେତେବେଳେ ପିତର କହୁଛି, ତାହେଲେ ପ୍ରଭୁ, ମୋତେ ଗୋଡ଼ କାହିଁକି, ମୋର ହାତ ପୁଣି ମୋର ଏଣ୍ଟାୟାର ଶରୀର ବି ଧୋଇ ଦିଅନ୍ତୁ। ସେତେବେଳେ ପ୍ରଭୁ କହୁଛନ୍ତି, ଗାଧେଇବା ଲୋକଙ୍କର ଆଉ ଗାଧେଇବାର ଆବଶ୍ୟକ ନାହିଁ, କେବଳ ପ୍ରକ୍ଷାଳନର ଆବଶ୍ୟକତା ଅଛି। ପ୍ରିୟମାନେ, ଯୋଉ କ୍ଲିନ୍, ଏଇଟା ଯୋଉ କ୍ଲିନ୍, ପ୍ରଭୁ କ୍ଲିନ୍ କରିବା ପାଇଁ ଚାହାନ୍ତି। Let us be clean. ପ୍ରଭୁ ଯେତେବେଳେ ଆମକୁ କ୍ଲିନ୍ କରିବେ ପ୍ରିୟମାନେ, ଆମେ କ୍ଲିନ୍ ହେବା। ପ୍ରଭୁ ମତେ ଧୌତ କର, ତହିଁରେ ମୁଁ ହିମ ସଦୃଶ ବା ହିମ ଠାରୁ ଅଧିକ ଶୁକ୍ଳ ହେବି। ଧୌତ କର। ପ୍ରିୟମାନେ, ଆମମାନେ ଧୌତ ହେବା ନିମନ୍ତେ ଆଲାଉ କରିବା ପ୍ରଭୁଙ୍କୁ। ପିତର ନ ଜାଣିକି ମନା କରୁଥିଲେ, କିନ୍ତୁ ପିତର ଜାଣିଲା ପରେ ଆଲାଉ କଲେ। ବେଳେବେଳେ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କ୍ଲିନ୍ କରିବା ପାଇଁ ଚାହାନ୍ତି। ଆଉ କ୍ଲିନଲିନେସ୍ is ଗଡଲିନେସ୍, ନାଇଁ କି? ଆମେ କ୍ଲିନ୍ ହେଲେ ହିଁ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ ଆମମାନଙ୍କୁ କ୍ଲିନ୍ କରିବା ପାଇଁ ଚାହାନ୍ତି। ଆଉ ଆମମାନଙ୍କର କ୍ଲିନ୍ ବିଭିନ୍ନ ପ୍ରକାର ମଧ୍ୟ, ବାକ୍ୟ ଦ୍ୱାରା ତୁମେ ପରିଷ୍କାର ହେବ, ପ୍ରାର୍ଥନା ଦ୍ୱାରା ତୁମେ ପରିଷ୍କାର ହେବ, ପବିତ୍ର ଆତ୍ମା ଦ୍ୱାରା ତୁମେ ପରିଷ୍କାର ହେବ, ପାପ କ୍ଷମା ମାଗିବା ବା କନଫେସନ କରିବା ଦ୍ୱାରା ମାନେ କ୍ଲିନ୍ ହଉ, ଆଉ ସବୁଠୁ ତ ବଡ଼ ପ୍ରଭୁଙ୍କ ରକ୍ତ ଦ୍ୱାରା ଆମମାନେ କ୍ଲିନ୍ ହଉ। ପ୍ରିୟମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି। କ୍ଲିନ୍ ଗୋଟେ ଦୁଇଟା ପଏଣ୍ଟ ମୁଁ ପାଦ କାହିଁକି କୁହାଯାଉଛି, ଗୋଟେ ଦୁଇଟା ଶବ୍ଦରେ ମୁଁ ଆପଣମାନଙ୍କୁ ରଖିବି। ପାଦ ଯଦି ବାଇବଲ ଯଦି ବାହାର କରୁଛନ୍ତି, ଫଟାଫଟ କିଏ ଜଣେ ପଢନ୍ତୁ, ଜଣେ ପଢନ୍ତୁ ହିତୋପଦେଶ ତାର 6ର 18 ପଦ। ଆଉ କିଏ ଯଦି ବାହାର କରୁଛନ୍ତି ଯିଶାଇୟ ତାର 59ର 7 ପଦ। ମୁଁ ଏଇଟା ପଢି ଦଉଛି, ଯିଶାଇୟ 59ର 7। There is the feet run to evils, okay? ଏଇଠି ମୁଁ ଓଡ଼ିଆରେ କିଏ ଯଦି ପଢିବେ, ଆମେ ପୁରା ସେଣ୍ଟେନ୍ସ ଆପଣ ଜାଣିପାରିବା। And they make the haste to shed innocent blood. ପାଦର ତିନିଟା ଦୁଇଟା ଭାବଟା ଏଠୁକୁ ମୁଁ ଲେଖିଛି, ଦୁଇଟାର ଅଣ୍ଡରଷ୍ଟାଣ୍ଡିଂଟା। ଗୋଟେ ପାଦ ତ ଦ୍ରୁତଗାମୀ, କଣ ପାଇଁ ନା ପାପ କରିବା ପାଇଁ ଦ୍ରୁତଗାମୀ ହୁଏ ଏଇ ପାଦ। ଦ୍ୱିତୀୟରେ ମନ୍ଦ କର୍ମ ପାଇଁ ରନ୍ସ, ନ କି ଇଭିଲ, ମନ୍ଦ କାମ କରିବା ପାଇଁ ସେ ଦୌଡ଼େ। ଆଉ ଯଦି ଆମେ କହିବା ପାପି କୋଉଠି ଠିଆ ହୁଏ ନା ଗୋଡରେ ଠିଆ ହୁଏ କୋଉଠି? ପାପୀ ମାନଙ୍କ ମଧ୍ୟରେ ଠିଆ ହୁଏ। ତା ଅର୍ଥ ପ୍ରିୟମାନେ, ପାଦ ଆକ୍ଚୁଆଲି ସବୁବେଳେ ମନ୍ଦ କର୍ମ କରିବା ପାଇଁ ପ୍ରଥମ ପଦକ୍ଷେପ ଦିଏ। ହେଇପାରେ ମାଇଣ୍ଡ ଚାଳନା ଦିଏ, ତାପରେ ପାଦ ଯାଏ। ସେଥିପାଇଁ ପାଦର ପ୍ରକ୍ଷାଳନ, ପାଦକୁ ଯଦି ମୁଁ ଏମିତି ଯଦି ବୁଝିବା, ଆମେ ଦୁଇ ତିନିଟା ଶବ୍ଦ ହିଁ ପଢିଲୁ, ଯଦି କିଏ ଯଦି ବାହାର କରିପାରୁଛନ୍ତି ପଢିବା, ତାହେଲେ ଆଉ ଟିକେ କ୍ଲିୟର ହେବ। ତ ଏଇ ଯୋଉ ପାଦକୁ ତ ଦ୍ରୁତଗାମୀ, ମନ୍ଦ କର୍ମ କରିବା ନିମନ୍ତେ ସେ ଦୌଡ଼େ। The feet represents our choice and direction in life. Actually ପାଦ ଆମମାନଙ୍କର ଜୀବନକୁ, ଆମମାନଙ୍କର ଦିଗକୁ ନିର୍ଣ୍ଣୟ କରେ। The running to sin means there is no restriction in the spirit. ଆମମାନଙ୍କୁ ପ୍ରେରଣାଦାୟକ କରାଏ। ସେଥିପାଇଁ ଆମମାନେ ଯେତେବେଳେ ଏଇ ପାଦକୁ କ୍ଲିନ୍ କରୁଛୁ ପ୍ରିୟମାନେ, ଏଇ କ୍ଲିନନେସଟା ଆମମାନଙ୍କର ଆବଶ୍ୟକ। ଆଉ କ୍ଲିନ୍ କେମିତି ହେବ ନା ପ୍ରଭୁଙ୍କ ରକ୍ତ ଦ୍ୱାରା କ୍ଲିନ୍ ହେବ। ସେଥିପାଇଁ ପ୍ରଥମ ଜନର 7 ପଦରେ, 1ର 7 ପଦରେ ଲେଖା ହଉଛି, "But if you walk in the light and he is in the light, we have fellowship one with another, and the blood of Jesus Christ is his son cleanse us from all sin." ପ୍ରଭୁ ଯୀଶୁଙ୍କର ରକ୍ତ ଆମମାନଙ୍କର ସମସ୍ତ ପାପକୁ ଧୌତ କରିବ। Praise the Lord. ପ୍ରିୟମାନେ, କ୍ଲିନ୍ କରିବା ପାଇଁ ଆମମାନେ ଆଲାଉ କରିବା ଫାର୍ଷ୍ଟ। ଆମମାନେ ଯେତେବେଳେ କ୍ଲିନ୍ କରିବା ପାଇଁ ପ୍ରଭୁଙ୍କୁ ଆଲାଉ କଲେ, ପ୍ରଭୁ ଆମମାନଙ୍କୁ କ୍ଲିନ୍ କରିବେ। ଆମମାନଙ୍କର ହାର୍ଟକୁ ପ୍ରଭୁଙ୍କ ନିକଟ ଦେବା, ମାଇଣ୍ଡକୁ ପ୍ରଭୁଙ୍କ ନିକଟ ଦେବା ଯେ ପ୍ରଭୁ ଆମମାନଙ୍କୁ କ୍ଲିନ୍ କରନ୍ତୁ। ଦୁଇ ପ୍ରକାର କ୍ଲିନ୍ ଅଛି। ଗୋଟେ ତ ସ୍ପିରିଚୁଆଲ କ୍ଲିନ୍ଟାକୁ ଦୁଇ ପ୍ରକାର ଭାବରେ। ଗୋଟେ ହେଉଛି ସାଲଭେସନ ୱାନ୍ସ ଫର ଅଲ୍। ଆପଣ ଥରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ପ୍ରିୟମାନେ, ଆପଣ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆଉ ଗୋଟେ କ୍ଲିନିନେସ୍ ହେଉଛି ଡେଲି କ୍ଲିନ୍, ତାକୁ ସାଣ୍ଟିଫିକେସନ କୁହନ୍ତି। ଏ ଡେଲି ପ୍ରତିଦିନ କ୍ଲିନ୍ କରିବା, ସାଣ୍ଟିଫିକେସନ। ଆମମାନଙ୍କର ପ୍ରତିଦିନ ପାଦକୁ ପ୍ରତିଦିନ କ୍ଲିନ୍ କରିବା। ପ୍ରିୟମାନେ, ଆମମାନଙ୍କର ପାଦକୁ ପ୍ରତିଦିନ, ପାଦ ମାନେ ସିମ୍ପଲି ଆମମାନଙ୍କର ଗୋଡ଼ ନୁହଁ, ପାଦର ଅର୍ଥ ଏଇଟା କି ଯୋଉଥିପାଇଁ ଆମମାନେ ଅନକ୍ଲିନ୍ ହଉ, ଅପବିତ୍ର ହଉ, ପ୍ରଭୁଙ୍କୁ ଗୌରବ ଦଉ, ପ୍ରଭୁଙ୍କର ମାନ୍ୟତାରୁ, ଗୌରବରୁ ଆମେ ଉଣା ପଡୁ, ହେଇପାରେ ସେଟା ହାତ ଦ୍ୱାରା ହେଇପାରେ, ଆଖି ଦ୍ୱାରା ହେଇପାରେ, କାନ ଦ୍ୱାରା ହେଇପାରେ, ଶରୀରର କୌଣସି ଅଙ୍ଗ ଦ୍ୱାରା ହେଇପାରେ। ପ୍ରିୟମାନେ, ସେଇଟାକୁ ଆମମାନେ ପ୍ରତିଦିନ କ୍ଲିନ୍ କରିବା। ଆଉ ସେ କ୍ଲିନଲିନେସ୍ ହିଁ ଆମମାନଙ୍କୁ ପ୍ରଭୁଙ୍କର ନିକଟତରକୁ ନେବ ଆଉ ତାଙ୍କର ଅଂଶୀ କରାଇବ। ପ୍ରିୟମାନେ, ଆମେ କ୍ଲିନ୍ ନ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କର ଅଂଶୀ ହେବାନି। ସେଥିପାଇଁ ସାଲଭେସନ ପ୍ରୋସେସ ଏକ ସେଇଭଳିଆ। ଆପଣ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ମାନେ କଣ ବୋଲି ବିଶ୍ୱାସ କରୁଛୁ ଆମେ? ଖ୍ରୀଷ୍ଟ ମୋର ପାପ ପାଇଁ କ୍ରୁଶରେ ମରିଲେ। ମରିଲେ ୱାର୍ଡ ନୁହଁ, ଖ୍ରୀଷ୍ଟ ମୋର ପାପ ପାଇଁ କ୍ରୁଶରେ ବଳି ହେଲେ। କାରଣ ମରିବାର ଅର୍ଥ ଆସେନି ବଳି ହେବାଟା, କାରଣ ବଳିଦାନରେ ହିଁ ଆମମାନଙ୍କର ପାପର କ୍ଷମା ଅଛି। ପ୍ରିୟମାନେ, ଖ୍ରୀଷ୍ଟ ମୋର ପାପ ନିମନ୍ତେ ମୋର ପରିବର୍ତ୍ତେ ସିଏ ବଳି ହେଲେ ଆଉ ତାଙ୍କର ରକ୍ତ ଉତ୍ସର୍ଗ କରିବା ଦ୍ୱାରା ମୋର ପାପ କ୍ଷମା ହେଉଛି। ଯୋଉଦିନ ପ୍ରିୟମାନେ ଆମେ ଏଇଟା ବିଲିଭ କରୁଛୁ ଆମମାନଙ୍କର ହାର୍ଟରେ ଆଉ ତାଙ୍କର ବ୍ଲଡକୁ ରେସ୍ପଣ୍ଡ କରୁଛୁ, ଆକ୍ସେପ୍ଟ କରୁଛୁ, ଆଲାଉ କରୁଛୁ ତାଙ୍କ ରକ୍ତ କି ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ, ସେଇ ସମୟରେ ପ୍ରିୟମାନେ ଆମେ କ୍ଲିନ୍ ହଉଛୁ। ଆଉ ଲାଗୁଛି, ଇମାଜିନ କରନ୍ତୁ, ବେସିନ ଧରି ଆପଣଙ୍କର ଗୋଡ ତଳରେ ଜଣେ ଠିଆ ହେଇଛନ୍ତି ଆପଣଙ୍କର ଗୋଡ ପୋଛିବେ ଧୋଇବା ପାଇଁ। ଗୋଡ ଡାଟି ଅଛି, ମଇଳା ଅଛି, ଗନ୍ଧିଆ ଅଛି, କିନ୍ତୁ ଧୋଇବା ପାଇଁ ଆପଣ ଯଦି ମନା କରିବେ, you will live like a dirty, ଅପରିଷ୍କାର ହିଁ ରହିବେ। ପରିଷ୍କାର କରିବା ପାଇଁ ପ୍ରିୟମାନେ ପ୍ରଭୁ ଆହ୍ୱାନ କରୁଛନ୍ତି। ଆଉ ଯେତେବେଳେ ଆମେ ତାଙ୍କ ନିକଟକୁ ଯାଉଛୁ ପ୍ରିୟମାନେ, ଆମେମାନେ ସମସ୍ତେ ପରିଷ୍କୃତ ହଉଛୁ, ତାଙ୍କ ରକ୍ତ ଦ୍ୱାରା ଆମେମାନେ ଧୌତ ହୋଇଅଛୁ। ହିବ୍ରୁ ତାର 9ର 14 ପଦରେ ଅଛି, "How much more shall the blood of Christ, who through the eternal Spirit offered himself without spot of God." No? ପରମେଶ୍ୱରଙ୍କର ରକ୍ତ କେତେ ଅଧିକ ମାତ୍ରାରେ କାର୍ଯ୍ୟ ନ କରିବ ଆମମାନଙ୍କର ସମସ୍ତ ପାପ ଧୋଇବା ପାଇଁ? ପ୍ରିୟମାନେ, ଆମମାନେ ଆଲାଉ କରିବା ପ୍ରଭୁଙ୍କୁ। ଦ ଲାଷ୍ଟ କହିକି ମୁଁ ବନ୍ଦ କରିବି, ସମୟ ବି ହେଇଗଲା। ଆଉ ଗୋଟେ ବୋଧେ ଆଉ ଗୋଟେ 10 ମିନିଟ ଅଛି କି ଦିଦି?
ଓକେ।
10 ମିନିଟ ଅଛି ନା ସମୟ ସରିଗଲାଣି? Praise Lord. Okay.
ଠିକ ଅଛି।
ଆପଣ ସାରି ଦିଅନ୍ତୁ, ସାରି ଦିଅନ୍ତୁ ଚୈତନ୍ୟ ଭାଇ।
ଆଜ୍ଞା, ଓକେ ସାର୍। ତ ଲାଷ୍ଟ ବର୍ଟ ଆମେ ଯିବା ଏଠି କି 12ରୁ 17 ପଦ ପର୍ଯ୍ୟନ୍ତ। Servant leader is a command. ପ୍ରିୟମାନେ, ଏଇ ଲାଷ୍ଟ ପାର୍ଟକୁ ଆମେ ଦେଖିବା, this is a not act of option. ପ୍ରଭୁ ଏଇଟା କହୁଛନ୍ତି କି ଏଠି କଣ ଦଉଛନ୍ତି? ଆଦେଶ କରୁଛନ୍ତି। ଆଉ ଆଦେଶ କରିବାର ଆଉ ଗୋଟେ ୱାର୍ଡ ଅଛି କି ମୁଁ ଯେମିତି ତମ ପାଇଁ କରିଛି, ତମେ ବି ଅନ୍ୟ ପାଇଁ ସେଇଭଳିଆ କର। ପ୍ରିୟମାନେ, ସର୍ଭିଂଟାକୁ ଆମେ ଯେତେବେଳେ କମାଣ୍ଡ ବୋଲି ଭାବି ନଉଛୁ, ଆଦେଶ ବୋଲି ଭାବୁଛୁ, ତାହେଲେ ଆମେ କରିବାର ଦୁଇଟା ଆଟିଟ୍ୟୁଡ। ଗୋଟେ ତ ଆପଣଙ୍କ ଜବ୍ କନସର୍ନ କରନ୍ତୁ, ଆପଣଙ୍କ ଡ୍ୟୁଟି ବଜାଉଛନ୍ତି, ନ କଲେ ବସ୍ ଗାଳି କରିବ, ଚାକିରି ପଳେଇବ, ପଇସା ମିଳିବନି, ପଇସା କଟିଯିବ। ଏଇଟା ଗୋଟେ ଡର, that's we are doing it. ଆଉ ଗୋଟେ କମାଣ୍ଡଟାକୁ ମୁଁ ଆକ୍ସେପ୍ଟ କରୁଛି ଯେ ଏଇଟା ମତେ ତ ଆଦେଶ ତ ଦିଆଯାଇଛି, but I do out of my love. ସର୍ଭିଂଟା ସବୁବେଳେ ପ୍ରିୟମାନେ ଆଉଟ୍ ଅଫ୍ ଲଭ୍କୁ ବୁଝାଏ ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ। ଯେତେବେଳେ ଆପଣ ସର୍ଭିସକୁ ବା ସେବା କରିବାଟାକୁ ପ୍ରେମ ବୋଲି ଯଦି ଆମେ ଆକ୍ସେପ୍ଟ କରିବାନି, ତାହେଲେ ସେଟା ଡ୍ୟୁଟି ହେଇଯିବ। ଆଉ ଡ୍ୟୁଟି ପଛରେ ମୂଲ୍ୟ ଅଛି। We are serving because we are getting, we are paid, that's why we work it. ଯୋଉଦିନ ପେଡ୍ ବନ୍ଦ ହେଇଯିବ, ଆମେ କାମ କରିବାଟି ବନ୍ଦ ହେଇଯିବ। There is no any love. ହଁ, ଲଭ୍ ଅଫ୍ ମନି ହେଇପାରେ, ଅର୍ଥକୁ ପ୍ରେମ କରୁ ବୋଲି ଆମେ କରୁ, true, that's not wrong anyway, that's not wrong. କିନ୍ତୁ ଯେତେବେଳେ ଏଇ ମଡେଲ ଅଫ ଲିଡରସିପଟାକୁ ଆମେ ଦେଖୁଛୁ, ଯୋଉଟାକି ଆପଣ ଚର୍ଚ୍ଚରେ କରିବେ, ମଣ୍ଡଳୀରେ କରିବେ, ତା ପାଇଁ ଆପଣଙ୍କୁ ପେମେଣ୍ଟ ନାହିଁ। ଆପଣ ଝାଡୁ କରିବେ, ସେଦିନ ସେକ୍ରେଟାରୀ ମହାଶୟ, ମୁଁ ଜାଣିନି ତାଙ୍କୁ ଚର୍ଚ୍ଚ ପଇସା ଦଉଥିବ, ମୁଁ ଭାବୁଛି ବିଲକୁଲ ନାହିଁ। ଆପଣଙ୍କର ଚର୍ଚ୍ଚର ଦାୟିତ୍ୱରେ, ମଣ୍ଡଳୀର ଦାୟିତ୍ୱରେ, ସେବାର ଦାୟିତ୍ୱରେ, ସମାଜର ଦାୟିତ୍ୱରେ ଖାଲି ଚର୍ଚ୍ଚକୁ ସୀମିତ ରଖିବାନି ପ୍ରିୟମାନେ। ଆପଣଙ୍କର ଦାୟିତ୍ୱ ଯୋଉଠି ହେଇପାରୁଛି, ଆପଣଙ୍କର ଲିଡରସିପ ଯୋଉଠି ଆପଣ ଦେବେ, ସେଇଠି ଆପଣଙ୍କ ଲିଡରସିପ। ଆପଣ ସମାଜରେ କାମ କରିବେ, ସମାଜର ଲିଡର ହେବେ ଆପଣ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ କଲିଗ ମାନଙ୍କର ଭିତରେ ଯଦି ସେବା କରିବେ, ଆପଣ ତାଙ୍କର ଲିଡର ହେବେ।
ଘରେ କରିବେ, ଘରର ଲିଡର ଆପଣ ହେବେ। ଦେଶରେ କରିବେ, ଦେଶର ଲିଡର ହେବେ। ତ ଏଇ ଯୋଉ ଲିଡରସିପଟାକୁ ଆମେ ଏମିତି ବୁଝିବା ପ୍ରିୟମାନେ, it is a love. ପ୍ରଭୁ ଆପଣା ଚୂଡ଼ାନ୍ତ ପ୍ରେମ ଦେଖାଉଛନ୍ତି କାହାକୁ? ଶିଷ୍ୟମାନଙ୍କୁ। ଆଉ ଆପଣ ଦେଖିବେ, ତାପରେ ବଡ ପ୍ରଚାର ଅଛି ନାଇଁ କି? ମୁଁ ଯେମିତି କହିଲି, 13 ଅଧ୍ୟାୟରୁ 13, 14, 15, 16, 17 ଅଧ୍ୟାୟ ପର୍ଯ୍ୟନ୍ତ ଏଇଟା ଗୋଟିଏ ସେସନ ପ୍ରଚାର ଆଉ ପ୍ରଭୁ ଯୀଶୁଙ୍କର ପ୍ରାଇଭେଟ ଟିଚିଂ। ଏମିତି ଯଦି ଦେଖିବା ବୋଲେ ତ ଯଦି ଆମମାନେ ଏଇଟା ଜନ୍ ଲିଖିତ ସୁସମାଚାର ଯଦି ଆମମାନଙ୍କର 20 ଅଧ୍ୟାୟ, ଯଦି 21 ଅଧ୍ୟାୟ ଅଛି, 21 ଅଧ୍ୟାୟରୁ ତ 12 ଅଧ୍ୟାୟ ପବ୍ଲିକ ମିନିଷ୍ଟ୍ରି 12.5 ବର୍ଷ, ଆଉ 13 ଅଧ୍ୟାୟରୁ ବାକି ତକ ଯଦି ଦେଖିବା, ଏଇଟା ଗୋଟେ ଦିନର ଟିଚିଂ ତାର ଅର୍ଥ। ଆଉ ଏଇଟା ପ୍ରାଇଭେଟ ମିନିଷ୍ଟ୍ରି। ପ୍ରଭୁ ଯୀଶୁ ତାର ଅର୍ଥ ଅଧିକ ପ୍ରାଇଭେଟଲି ଅଧିକ ଟିଚିଂ ଦେଇଛନ୍ତି ତାଙ୍କ ଶିଷ୍ୟମାନଙ୍କୁ। ପ୍ରିୟମାନେ, ଏଇଟା ସେଇ ଶିଷ୍ୟମାନେ ଯୋଉ ଶିଷ୍ୟମାନେ ବାର ବାର ଆର୍ଗୁ କରିଛନ୍ତି ଆମମାନଙ୍କ ଭିତରୁ ବଡ କିଏ ହେବ ବୋଲିକି। ଏଇଟା ସେଇ ଶିଷ୍ୟମାନେ, ଦରକାର ପଡ଼ିଲେ ତାଙ୍କ ମା ବି ଆସି ଇଣ୍ଟରଫେୟାର କରିଛନ୍ତି କି ଆମ ପୁଅ ସାର୍, ଆମ ପୁଅକୁ ତମେ ଗୋଟେ ଜଣକୁ ବାମ ପଟରେ ଗୋଟେ ଡାହାଣ ପଟକୁ ବସାଅ ବୋଲିକି। This is ଏଇ ଆଟିଟ୍ୟୁଡ, ଯିହୁଦୀ ଆଟିଟ୍ୟୁଡ। ଯିହୁଦୀଙ୍କର ଆଟିଟ୍ୟୁଡ ଯଦି ବି ଆପଣ ପଢିବେ, ସେମାନେ ବି ସବୁଠୁ ପୃଥିବୀର ସବୁଠାରୁ ସୁପରିୟର ଭାବନ୍ତି। They don't want to come down. ମୁଁ କହିବିନି ଭାରତରେ ବି ସେଭଳିଆ କମ୍ୟୁନିଟି ଅଛନ୍ତି। ସେମାନେ ସର୍ଭେଣ୍ଟ ହେବା ପାଇଁ ଚାହିଁବେ କି? They never want to be. ସେଇ ପଦକୁ ସେମାନେ ମନେ ରଖିବେ କି ପ୍ରଭୁ ଆମକୁ ମସ୍ତକ କରିବା ପାଇଁ ଚାହିଁଛନ୍ତି, ଲାଙ୍ଗୁଡ଼ କାହିଁ ସଦୃଶ ହେବୁ, ଲାଙ୍ଗୁଡ଼ କାହିଁକି ହେବୁ? ସେଥିପାଇଁ ବେଳେ ବେଳେ ପ୍ରଭୁ ଯୀଶୁଙ୍କର ଲିଡରସିପଟାକୁ କନଫ୍ୟୁଜ ହୁଅନ୍ତି। But you see the Jesus, Son of God, he's a right model. ଆଜି ସାରା ପୃଥିବୀରେ ପ୍ରିୟମାନେ, ତାଙ୍କର ଲିଡରସିପଟାକୁ ଲୋକ ଫଲୋ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କରିପାରୁନାହାନ୍ତି। ମତେ କିଏ ଜଣେ ପଚାରିଲା କି ତୁ ଖ୍ରୀଷ୍ଟିଆନ ହେଲୁ କି? ସେଦିନ କେମିତି ପ୍ରଭୁଙ୍କର ବାକ୍ୟ ଆସିଲା ମୋ ମନକୁ ମୁଁ ଜାଣିପାରୁନି। ମୁଁ ତାକୁ କହିଲି, ମୁଁ ହେବା ପାଇଁ ଚାହୁଁଛି, ଚେଷ୍ଟା କରୁଛି, ଏବେ ପର୍ଯ୍ୟନ୍ତ ହେଇପାରିନି। କାରଣ ଖ୍ରୀଷ୍ଟଙ୍କର ଶିକ୍ଷା ଏତେ standard, high morality and high ethics, କିଏ ଫଲୋ କରିପାରିବ ଏଗୁଡାକ? ପ୍ରିୟମାନେ, ପ୍ରଭୁ ସେଦିନ ଆଦେଶ କଲେ, ସର୍ଭ ୱାନ୍ ଆନାଦର। ଆଉ ଏଇଟା କହୁଛନ୍ତି, I have given you an example. ମୁଁ ତୁମକୁ ଏଇ ନମୁନା ଉଦାହରଣ ଦଉଛି। It's not a suggestion but a command. ଆଉ କିଏ ନା, blessed are you if you do them. ପ୍ରିୟମାନେ, ଆମେ ଯେତେବେଳେ କରୁ ଏଇଟା, ଆମମାନଙ୍କୁ ଆଶୀର୍ବାଦ ଫ୍ଲୋ ହବ। ଆଶୀର୍ବାଦ ପାଇଁ କରିବାନି, କିନ୍ତୁ କଲେ ଆଶୀର୍ବାଦ ମିଳିବ। ଦେଖନ୍ତୁ ମୋଟିଭ। ଆପଣ ଯେତେବେଳେ ଯାହା ବି କରିବେ, ଆପଣଙ୍କର ମୋଟିଭଟାକୁ ଆପଣ ପଚାରିବେ। ଆମେ ପଚାରିବା, why do I do what I do? ମୁଁ ଯୋଉଟା କରୁଛି କାହିଁକି କରୁଛି? ଏଇ ପ୍ରଶ୍ନର ଉତ୍ତର ପ୍ରିୟମାନେ ଆପଣଙ୍କର ମୋଟିଭକୁ କହିବ ଯେ ତୁ କାହିଁକି କରୁଛୁ। Why I do what I do. ମଣ୍ଡଳୀରେ ମୁଁ କାହିଁକି ଝାଡୁ କରିବି? ଆପଣ ଅନେକ ଥର ଦେଖିଥିବେ, ମଣ୍ଡଳୀକୁ ଯାଇଥିବେ, ମଣ୍ଡଳୀ ସଫା ସୁତୁରା ହେଇଥିବ, ନୋ କି? ଆପଣ ଯାଇ ଆରାମରେ ବସିବେ। ଆଉ ଅଧିକାଂଶ ତ ଆମେ ଅଧିକାଂଶ ଲୋକ ପଛରେ ଯିବା ପାଇଁ ପସନ୍ଦ କରୁ। ଆଉ ସଫା ସୁତୁରା ଥିବ, ଆପଣ ବସିବେ। କୋଉଦିନ ଇମାଜିନ କରିଛନ୍ତି ଏ ମଣ୍ଡଳୀ ଆପେ ଆପେ କେମିତି ସଫା ହେବ? କିଏ ତ କରୁଛି ନା। ବେଳେ ବେଳେ ଆମମାନଙ୍କର ମାଇଣ୍ଡରେ ଥାଏ, ହଁ, କରିବା ଲୋକ କରିବେନି କି, ତାକୁ ତାର ଦାୟିତ୍ୱ, ସେ କରୁ ବୋଲି। ପ୍ରିୟମାନେ, ଆମମାନଙ୍କର ଦାୟିତ୍ୱ ତାହେଲେ କଣ? ଆମମାନଙ୍କର ଦାୟିତ୍ୱ କେବେ ବି ଆସିବନି କି? ଲମତାପୁଟରେ ମୁଁ ଥିଲା ବେଳକୁ ଆମ ସହିତ କିଛି ଜଣ ଭାଇ କାମ, ଆମେ ତ 45, 60, 70 ଜଣ ଖଣ୍ଡେ ଥିଲୁ। ଆଉ ଆମେ ମାସକୁ ତିନି ଥର, ମାସକୁ ଥରେ 3 ଦିନ ପାଇଁ ଗ୍ୟାଦରିଂ ହଉ। ସେଇ ସମୟରେ ଆମେ ସବୁ ପାଷ୍ଟର ମାନେ ନିଜେ ରୋଷେଇ କରୁ। ପାଳି ହୁଏ କିଏ କୋଉ ଦିନ ରୋଷେଇ କରିବ। ଦୁଇ ଜଣ ଭାଇଙ୍କୁ ମୁଁ 3 ବର୍ଷ ୱାଚ୍ କଲି, ଗୋଟେ ଦିନ ବି ରୋଷେଇ ଘରକୁ ଆସିନାହାନ୍ତି। ତାଙ୍କର ପାଳି ପଡ଼ିଲେ ବି ଆସିବେନି, ଦୂରରୁ ଠିଆ ହେଇଥିବେ। ଟିକେ ଖାନା ଡେରି ହେଇଗଲେ ଦୂରୁ ଥାଇ କମ୍ପ୍ଲେନ କରିବେ, ମରମରିଂ ହଉଥିବେ, ଆକୁ ତାକୁ କହିବେ, କଣ ଖାନା ବି ପର୍ଯ୍ୟନ୍ତ ହେଇନି ବୋଲି। ଆମମାନଙ୍କର ସମୟ କେବେ ଆସିବନି, ସେବା କରିବା ପାଇଁ କେବେ ସୁଯୋଗ ମିଳିବନି। ଆଉ ମାନେ ସେବା କରିବାର ସୁଯୋଗ ନ ମିଳିଲେ ଆଶୀର୍ବାଦ ପୁଣି କେମିତି ମିଳିବ? This is what. ପ୍ରିୟମାନେ, ଏ ଚୂଡ଼ାନ୍ତ ପ୍ରେମ ପ୍ରଭୁ କୋଉ ପର୍ଯ୍ୟନ୍ତ ଦେଖେଇଲେ?
କ୍ରସ୍ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେ ଈଶ୍ୱର ରୂପୀ ହେଲେ ହିଁ ସେ ନିଜକୁ ନ୍ୟୁନ କଲେ। କୋଉ ପର୍ଯ୍ୟନ୍ତ? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ପିତାଙ୍କର ଆଜ୍ଞା ପାଳନ କଲେ। Praise the Lord. Servant leadership reflect the nature of God. ପ୍ରିୟମାନେ, ଏଇ ସେବା କରିବାର ଦାୟିତ୍ୱ ପରମେଶ୍ୱରଙ୍କର ଚରିତ୍ରକୁ ପ୍ରକାଶ କରେ। God serve, God gives and God loves sacrificially. So servant leadership, it's a God's character in action. ପରମେଶ୍ୱରଙ୍କର ଚରିତ୍ର କାର୍ଯ୍ୟରେ ଦେଖାଯାଏ। ପ୍ରିୟମାନେ, ଏଇ kingdom logic and the human logic ଭିତରେ ଆମେ ଦେଖିବା, ଦ ହ୍ୟୁମାନ ଲଜିକ୍ ହେଉଛି, if I am a leader, I should be served. ଯଦି ମୁଁ ଲିଡର, ତାହେଲେ ମୁଁ ସେବା ପାଇବା କଥା। ଗଡଲି ବା ପ୍ରଭୁ ଯୀଶୁଙ୍କର ଲଜିକ୍ କ'ଣ ପ୍ରିୟମାନେ? If I am a leader, I must serve more. ଯଦି ମୁଁ ଲିଡର, ତାହେଲେ ମୁଁ ଅଧିକ ସେବା କରିଛି। ପ୍ରିୟମାନେ, ଯାହାକୁ ଅଧିକ ଦିଆଯାଇଛି, ତାଠୁ ଅଧିକ ଆଶା କରାଯାଇପାରେ। ଅଧିକ ଯଦି ପ୍ରାପ୍ତ ହେଇଛୁ ଆମେ, ଅଧିକ ଆମମାନଙ୍କ ଠାରୁ ଆଶା ବି କରାଯାଏ। ଆଉ ମୁଁ କହିଲି, ଆମେ କାହିଁକି ଷ୍ଟ୍ରଗଲ କରୁ ଏଇଟା ଫଲୋ କରିବା ପାଇଁ? ଷ୍ଟ୍ରଗଲ କରିପାରୁନୁ, ପ୍ରାଇଡ ହୁଏ। Why should I do this? This is mine, ମୋର ଲେବୁଲ ନୁହଁ। ଏଇଭଳିଆ ପ୍ରଶ୍ନ ଆସେ। ଆମମାନଙ୍କ ସୋସିଆଲ କଲଚରାଲ ବ୍ୟାରିୟର ଅଛି, ନାଇଁ କି? ଆମମାନଙ୍କ ସାମାଜିକ ଆଉ ସଂସ୍କୃତ ବ୍ୟାରିୟର ବି ଅଛି। କାହିଁକି ରେସ୍ପେକ୍ଟଟା ହାୟରାର୍କିରେ ହୁଏ। ଇମ୍ପୋର୍ଟାଣ୍ଟ ଆଉ ଷ୍ଟାଟସକୁ ଆମେ ଅନୁଭବ କରୁ। କିନ୍ତୁ ଚିନ୍ତା କରନ୍ତୁ, if someone is assigned, ଆମେ ବେଳେବେଳେ ଭାବୁ କି କିଏ ତ କାମ କରିବା ପାଇଁ ଦିଆହେଇଛି ନା, ମୁଁ କାହିଁ କରିବି? Why should I do it? That's the question ଆସେ। କେତେ କେତେବେଳେ ଆମକୁ ଇମୋସନ ବି ରେସିଷ୍ଟାନ୍ସ କରେ। Serving is not a just action, it is a emotional actually, it emotion B. Jesus washed Judas feet. ଦେଖନ୍ତୁ, ସେଇଦିନ ପ୍ରଭୁ ଜାଣିଛନ୍ତି ଯିହୁଦା ତାଙ୍କ ବିରୁଦ୍ଧରେ ଯାଉଛି, ତଥାପି ସେଦିନ ଯିହୁଦାର ପ୍ରଭୁ ଗୋଡ଼ ଧୋଇଛନ୍ତି। ପ୍ରିୟମାନେ, it is not a human, it's a godly nature, because God loves everyone, even the sinner. ଆମମାନେ ପାପ ଥିଲା, ପାପି ଥିଲା ସତ୍ତ୍ୱେ ବି ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ପ୍ରେମ କରିଛନ୍ତି। ଯଦି ମୋର ପାପକୁ ଗଣନା କରିଥାନ୍ତେ, ତାହେଲେ ପ୍ରିୟମାନେ, ଆଜି ମୁଁ ବଞ୍ଚିବାର ଉପଯୁକ୍ତ ନଥାନ୍ତି। I am not deserve to live. ଆଉ ପ୍ରିୟମାନେ, ଆମେ ସମସ୍ତେ, we are not deserve, but we are forgiven. ଆଉ ପ୍ରଭୁ ଆମମାନଙ୍କୁ ଏଇ ଅନୁଗ୍ରହ କରିଛନ୍ତି। ଅନୁଗ୍ରହରୁ ଆମମାନେ ଏଇ ସେବକ ପଦ ପ୍ରାପ୍ତ ହୋଇଯାଉଛୁ। Praise the Lord. Last word, ମୁଁ ତିନିଟା ଚାରିଟା ହୋ ଟେକ୍ we ମୁଁ ଆପଣଙ୍କୁ, ମାନେ ଏଇଟା ଏଇ ଭାଷାଟା ନେଇକି ଯାଆନ୍ତୁ। Identity produce service. Humility defines leadership. Service includes spiritual care. Jesus' example is our command. Simply ମୁଁ ପଢ଼ିଦେଲି ଖାଲି, ଆପଣ ଏତିକି ରଖନ୍ତୁ କି took a towel, washed feet, went to the cross. ପ୍ରଭୁ ଯୀଶୁ ଏ ତିନିଟା ଜିନିଷ କଲେ। ଟାୱଲ ନେଇକି ଲୋକଙ୍କର ସେବା କଲେ, ଲୋକଙ୍କର ଗୋଡ଼ ଧୋଇଲେ, ଆଉ ଲାଷ୍ଟରେ କ୍ରୁଶରେ ସମାପ୍ତ ହେଲା। ଆରମ୍ଭ ହେଲା ସେବାରେ ପ୍ରିୟମାନେ, ସମାପ୍ତ କଲେ ବି ସେବାରେ। ପ୍ରଥମ ସେବା ଆପଣ ଦେଖିବେ ନଗରରେ, ଫାର୍ଷ୍ଟ ଷ୍ଟାର୍ଟିଂ ପ୍ରଭୁଙ୍କର ମିନିଷ୍ଟ୍ରି ସେଇଠି ଷ୍ଟାର୍ଟ କଲେ। That's a emotional need fulfill କଲେ ଆକ୍ଚୁଆଲି। ସେଇଦିନ ଏକ ପ୍ରେଷ୍ଟିଜିୟସ୍ ତାକୁ ଫୁଲଫିଲ୍ କଲେ। ଆଉ ଲାଷ୍ଟରେ ଦ ସର୍ଭେଣ୍ଟ ସ୍ୱରୂପ ହେଇକି ତାଙ୍କର ଲାଷ୍ଟ ଆକ୍ସନ ଆମେ ଦେଖୁଛୁ ଏଇଠି। ଲାଷ୍ଟ ଆକ୍ସନ ଲୋକଙ୍କର ସେବା କରିକି ଗୋଟେ ରାଇଟ୍ ଏକ୍ସାମ୍ପଲ ଆଣ୍ଡ ମଡେଲ ଆମମାନଙ୍କ ପାଇଁ ଦେଇକି ଗଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣିନି ଏ ବାକ୍ୟ କେତେ ଦୂର ଆମମାନଙ୍କୁ ଚେତନାଦାୟକ ହେବ। ସତ ଏଇଟା କହିବା ଗଲେ ଆମେ ତ ଅନେକ ଲୋକ ଚେଷ୍ଟା କରୁଛୁ, ସମସ୍ତେ ଯେତିକି ଖ୍ରୀଷ୍ଟିଆନ ଲୋକ ଆମେ ସମସ୍ତେ ଚେଷ୍ଟା କରୁଛୁ, କିନ୍ତୁ ହେଇପାରେ ସେବା କରିବା ପାଇଁ ଆମେ ସଫଳ ହେଇପାରୁନୁ। କିନ୍ତୁ ଯେତିକି ହେଇପାରୁଛି ସେତିକି କରିବା ପାଇଁ ଚେଷ୍ଟା କରିବା। ମଣ୍ଡଳୀରେ ହଉ, ସମାଜରେ ହଉ, ଦାୟିତ୍ୱରେ ହଉ, ଆପଣ ରିଟାୟାର୍ଡ ଲୋକ, ଜଣେ ଦୁଇ ଜଣ ଗୋଟେ ଛୋଟ ସ୍କୁଲ ଭଳିଆ ଟ୍ୟୁସନ କରନ୍ତୁ ପାଖ ଆଖର ଗାଁର ପିଲାମାନଙ୍କୁ।
ସ୍ଲାମରେ ଥିବା ପିଲାମାନଙ୍କୁ। ଆପଣ ଯଦି ଚର୍ଚ୍ଚର ଦାୟିତ୍ୱରେ ଇନଭଲ୍ଭ ହୁଅନ୍ତୁ, ସମାଜର ଦାୟିତ୍ୱରେ ଇନଭଲ୍ଭ ହୁଅନ୍ତୁ, ଆପଣଙ୍କର କଲିଗ ମାନଙ୍କ ସାମ୍ନାରେ, ଆପଣଙ୍କର ସାଙ୍ଗସାଥିମାନଙ୍କ ଭିତରେ କୋଉ ଯଦି ଏଇଭଳିଆ ପ୍ରଶ୍ନର ଅଛନ୍ତି, ଯଦି ସେମାନଙ୍କ ପାଖରେ ବି ଆପଣ ନିଜକୁ ପ୍ରେଜେଣ୍ଟ କରନ୍ତୁ। Show your self. କେବଳ ମଣ୍ଡଳୀ ଭିତରେ ସୀମିତ ରୁହନ୍ତୁ ନାହିଁ ପ୍ରିୟମାନେ। ଆମେ ଚେଷ୍ଟା କରିବା, ଯେକୌଣସି ଜାଗାରେ ଆମେ ଅଛୁ, ସେଇ ଜାଗାରେ ଆମେ ଯେତେବେଳେ ପ୍ରେଜେଣ୍ଟ କରିବା, ସେଇ ଜାଗାରେ ଆମେ ଖ୍ରୀଷ୍ଟଙ୍କର ୱିଟନେସ୍ ହେଉଛୁ। ଗୋଟେ ଦିନ ମଦର ଟେରେସାକୁ କିଏ ଜଣେ ପଚାରିଲେ, ଏଇ କାହାଣୀଟା ମୁଁ ଶୁଣୁଥିଲି। ମଦର ଟେରେସା ଯାଇ ପଚାରିଲେ କି ମଦର, ତମକୁ ଘୃଣା ଲାଗୁନି କି ତମେ ଯେତେବେଳେ ସେବା କରୁଛ ଏଇ ରୋଗୀମାନଙ୍କୁ, ଗନ୍ଧ ଆସୁନି କି? ସେତେବେଳେ ମଦର କହିଲେ କି, ମଦର ଟେରେସା କହିଲେ କି ନାଇଁ, ମତେ ଘୃଣା ଲାଗୁନି। କାହିଁକି? ଯେହେତୁ ମୁଁ ଭାବୁଛି ଏଇଟା କି ମୁଁ ଯେତେବେଳେ ସେବା କରୁଛି, ମତେ ଲାଗୁଛି ପ୍ରଭୁ ଯୀଶୁଙ୍କୁ ଯୋଉ ଘା ହେଇଥିଲା ମାଡ଼ ମାରିବା ଦ୍ୱାରା, ସେ ରକ୍ତ ଝରୁଛି, ସେଇ ରକ୍ତ ମୁଁ ପୋଛି ଦଉଛି ଭଳିଆ ଲାଗୁଛି ମତେ। କାରଣ ମୁଁ ଯାହାକୁ ସେବା କରୁଛି ତା ପାଖରେ ମୁଁ ପ୍ରଭୁଙ୍କୁ ଦେଖୁଛି। ଯେତେବେଳେ ମୁଁ ପ୍ରଭୁଙ୍କୁ ଦେଖୁଛି ଆଉ ସେବା କରୁଛି, ତାହେଲେ ତ ମତେ ପ୍ରାଉଡ ଫିଲ୍ ଲାଗୁଛି କି ପ୍ରଭୁ, ମୁଁ ତମର ସେବା କରୁଛି ବୋଲିକି। ସେଥିପାଇଁ ମତେ ଖରାପ ଲାଗେନି। ପ୍ରିୟମାନେ, ଆମମାନଙ୍କର ସବୁ ସେବା କ୍ଷେତ୍ରରେ ଯେତେବେଳେ ଆମେ ଏଇଭଳିଆ ଥିଓଲୋଜି ଯଦି ପୁଟ୍ କରିବା, "I am serving the Lord", ଆପଣଙ୍କୁ ମତେ ଘୃଣା ଲାଗିବନି, ଆପଣଙ୍କୁ ମତେ ନ୍ୟୁନ ଲାଗିବନି। ହଁ, ଏଇଟାକୁ ଆଭଏଡ କରିବା ଯିଏ ଆମମାନଙ୍କୁ ପରସ୍ୟୁ କରିବ, ଯେ ଲିଡର ମାନେ ସର୍ଭେଣ୍ଟ ଆଟିଟ୍ୟୁଡରେ ଆମମାନଙ୍କୁ ଦେଖିକି ଯଦି କରେଇବା ପାଇଁ ଚାହିଁବ, ସମ୍ଭବପର ତ ଆମେ କରିବାନି। ଆମକୁ ଚାକର ହିସାବରେ ଯଦି ଟ୍ରିଟ୍ କରିବ ଆଟିଟ୍ୟୁଡରେ, ସମ୍ଭବ ହେଲେ ଆମେ କରିବାନି। କିନ୍ତୁ ଆଉଟ୍ ଅଫ୍ ଲଭ୍ରେ ଆମେ ଅନ୍ୟଙ୍କର ସେବା କରିବା ପାଇଁ ଶିଖିବା। ଆଉ ଗଡ୍ ହେଉଛନ୍ତି ତାର ରାଇଟ୍ ଏକ୍ସାମ୍ପଲ ଆଣ୍ଡ ପ୍ରିନ୍ସିପଲ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.